ଜୟ ଜଗନ୍ନାଥ। ବାଦିପାଲା ମଞ୍ଚକୁ ମୋର ମା ଓ ଭାଇମାନଙ୍କୁ ପୂର୍ବ ଭଳି ମୁଁ ସ୍ୱାଗତ କରୁଛି ଏବଂ ସେମାନଙ୍କର ମଙ୍ଗଳ କାମନା କରୁଛି। ପ୍ରଭୁ ସମସ୍ତଙ୍କର ଭଲ କରନ୍ତୁ। ଆପଣମାନଙ୍କର ଶୁଭେଚ୍ଛା ଭିକ୍ଷା କରିବା ସହିତ ମୋର ମନର ସମସ୍ତ ସଦିଚ୍ଛା ଆପଣମାନଙ୍କୁ ଦେଉଛି। ଆପଣଙ୍କଠାରେ ସଦିଚ୍ଛା ପାଇଁ କୃତଜ୍ଞତା ଜ୍ଞାପନ କରୁଛି। ଏଥିରେ କୌଣସି କିଛି ଖାଦ ନାହିଁ। ଆମ ଭିତରେ ଶ୍ରୋତା ଏବଂ ବକ୍ତା ଏବଂ ଉଦ୍ୟୋକ୍ତାମାନଙ୍କ ଭିତରେ ଗଢ଼ି ଉଠିଥିବା ସୁସମ୍ପର୍କକୁ ମୁଁ ସ୍ୱାଗତ କରୁଛି। ଜଗନ୍ନାଥ ମଙ୍ଗଳ କରନ୍ତୁ। ଆଜିର ବିଷୟ ହେଉଛି ବ୍ରହ୍ମଜ୍ଞାନୀ ଶୁକଦେବ। ଏଥିରେ ଅଂଶଗ୍ରହଣ କରୁଛନ୍ତି ଗାୟକ ବାଚସ୍ପତି ବନବିହାରୀ ଗ୍ରହାଚାର୍ଯ୍ୟ କାକଟପୁରର, ତାଙ୍କ ସହିତ ଅଛନ୍ତି ଗାୟକ ବିଦ୍ୟା ବାରିଧି ଚିଲିକା କୂଳର ଭୂଷଣ୍ଡପୁରର ନିରଞ୍ଜନ ବାହିନୀପତି। ତେଣୁ ଏ ଦୁଇ ଜଣ ଯାକ ସମର୍ଥ ଯୋଦ୍ଧା। ଆଉ କଥା କଟାକଟି ଯେମିତି ନଟେଇରେ ନଟେଇ ନଟୁ ଖେଳନ୍ତି ଏବଂ ଗୁଡ଼ି କଟକରେ ଆମର ଖେଳନ୍ତି, ତେଣୁ ସୂତା କଟାକଟି ହେବ। ଆମେ ଦେଖିବା, ଆମର ଶ୍ରୋତାମାନେ ତାକୁ ଉପଭୋଗ କରିବେ। ଏ ଉପଭୋଗର ବିଷୟବସ୍ତୁ ହେଇଛି ଶୁକଦେବ ବ୍ରହ୍ମଜ୍ଞାନୀ। ବ୍ରହ୍ମଜ୍ଞାନୀ ଶୁକଦେବ। ଶୁକଦେବଙ୍କ କଥା ସମସ୍ତେ ଜାଣନ୍ତି। ଯେଉଁମାନେ ଭାଗବତ ପଢ଼ୁଛନ୍ତି, ଓଡ଼ିଆ ଭାଗବତ, ସଂସ୍କୃତ ଭାଗବତ, ଶୁକଦେବ ସମସ୍ତଙ୍କ ପାଖରେ ଭକ୍ତ ସମାଜରେ ପରିଚିତ। ପଣ୍ଡିତ ବ୍ୟାସ, ଧର୍ମଜ୍ଞ ବ୍ୟାସ, ଭଗବାନଙ୍କର ଏକ ବିଶିଷ୍ଟ ଅବତାର ରୂପେ ପରିଚିତ ବ୍ୟାସଙ୍କର ପୁତ୍ର ଭାବରେ ଜ୍ଞାନୀ ଶୁକ ଗୋଟିଏ ପ୍ରବେଶ କରିଛି ବ୍ୟାସଦେବଙ୍କର ପତ୍ନୀଙ୍କ ଗର୍ଭରେ। ଏତିକି ଆମେ ଜାଣିଛୁ। କ'ଣ ଆଜି ଗାୟକମାନେ କରିବେ ମୁଁ ଜାଣିନି। ସିଏ ତାଙ୍କ କଥା ଗୁଡ଼ାକ ଗୁପ୍ତ ରଖିଛନ୍ତି, ସେ କହିବେ ଆପଣମାନଙ୍କ ଆଗରେ। ଆମେ ଖାଲି ବିଷୟବସ୍ତୁଟା କ'ଣ ତେଣୁ ଆପଣମାନେ ଲକ୍ଷ୍ୟ କରିବେ। କିନ୍ତୁ ଏ ଶୁକଟି ବ୍ରହ୍ମଜ୍ଞାନ କିପରି ପାଇଲା? ତେଣୁ ଶୁକ ବ୍ରହ୍ମଜ୍ଞାନ ପରିବେଷଣ ପରେ ପାଇଲା ବୋଲି ତାକୁ ଶାସ୍ତି ଦେବା ପାଇଁ ଏ ପୁରାଣ କଥା, ଦୌଡ଼ିଲେ ତାକୁ ଧରିବା ପାଇଁ, ସିଏ ଆଶ୍ରୟ ନେଇଗଲା ଗର୍ଭ ଭିତରେ, ସେଇଥିରୁ ଶୁକଦେବଙ୍କ ଜନ୍ମ। ଇଏ ଅବାସ୍ତବ ଲାଗିପାରେ, କିନ୍ତୁ ୟାର ଭିତରେ ରହିଥିବା ଶୁକଦେବଙ୍କର ପ୍ରଚଣ୍ଡ ବ୍ରହ୍ମଜ୍ଞାନ, ଯିଏକି ଉଲଗ୍ନ ହେଇ ଯୌବନାବସ୍ଥାରେ ଚାଲିଗଲା ବେଳେ ସ୍ନାନ କରୁଥିବା ନାରୀମାନେ ତାଙ୍କୁ ଦେଖି ସେମାନଙ୍କ ମନରେ କୌଣସି ବିକାର ବା କୌଣସି ଭାବ ଜାତ ହୋଇନି, ଅଥଚ ତାଙ୍କୁ ଅନୁଧାବନ କରି ଯାଉଥିବା ପିତା ବ୍ୟାସଦେବଙ୍କୁ ଦେଖି ନାରୀମାନେ ସମ୍ଭ୍ରମରେ ଜଳରେ ଲୁଚିଗଲେ। ତେଣୁ ଏଇ ହେଉଛି କଥା ଯେ ବ୍ରହ୍ମଜ୍ଞାନୀର ନାରୀ ପୁରୁଷ ଜ୍ଞାନ ନାହିଁ। ତେବେ ମୁଁ ସ୍ୱାଗତ କରୁଛି ମୋର ଦୁଇ ଗାୟକ ବନ୍ଧୁମାନଙ୍କୁ, ସେ ଆରମ୍ଭ କରନ୍ତୁ। ପ୍ରଥମେ ଆରମ୍ଭ କରୁଛନ୍ତି ଗ୍ରହାଚାର୍ଯ୍ୟ ବନବିହାରୀ ଗ୍ରହାଚାର୍ଯ୍ୟ।
ଜୟ ଜଗନ୍ନାଥ ସ୍ୱାମୀ କି।
ବୋଲ ଶ୍ରୀମନ୍ ଶ୍ରୀ ସର୍ବବ୍ୟାପକ ବିଶ୍ୱ ଚିନ୍ତାମଣି ପ୍ରଭୁ ସତ୍ୟନାରାୟଣଙ୍କ ପ୍ରୀତ୍ୟର୍ଥେ ବୋଲ ଆନନ୍ଦେ ଏକବାର ହରି ହରି ବୋଲ। ଜଗତ ଜନନୀ ଝଙ୍କଡ଼ ବାସିନୀ ବିଦ୍ୟାଦାୟିନୀ ମା ଶାରଳାଙ୍କ ପ୍ରୀତ୍ୟର୍ଥେ ବୋଲ ଆନନ୍ଦେ ଏକବାର ହରି ହରି ବୋଲ। ପୂଜ୍ୟ ପୂଜକ ବାବା ବଳିଆଙ୍କ ପ୍ରୀତ୍ୟର୍ଥେ ମୋ ଗୁରୁଦେବଙ୍କ ପ୍ରୀତ୍ୟର୍ଥେ ବୋଲ ଆନନ୍ଦେ ଏକବାର ହରି ହରି ବୋଲ। ଆହୁରି ଏକବାର ହରି ହରି ବୋଲ। ଗଣେ ନାରାୟଣେ ରୁଦ୍ରେ କେ ଭାସ୍କରେ ତଥା ଭିନ୍ନା ଭିନ୍ନ ନ କର୍ତ୍ତବ୍ୟ ପଞ୍ଚଦେବ ନମସ୍ତୁତେ। ସମ୍ମାନନୀୟ ଉତ୍କଳର ପ୍ରତିଷ୍ଠିତ ପ୍ରଖ୍ୟାତ ଚ୍ୟାନେଲ ଆଧ୍ୟାତ୍ମିକ କାର୍ଯ୍ୟକ୍ରମ ପ୍ରାର୍ଥନା ଚ୍ୟାନେଲ ଦ୍ୱାରା ଆୟୋଜିତ ଏ ବାଦୀପାଲା ମଞ୍ଚକୁ ଉପଭୋଗ କରୁଥିବା ଅଗଣିତ ଶ୍ରୋତୃମଣ୍ଡଳୀଙ୍କୁ ମୁଁ ବିନମ୍ର ପ୍ରଣାମ ନିବେଦନ କରୁଛି ଏବଂ ପ୍ରଣାମ ନିବେଦନ କରୁଛି ଚିର ଜାଜଲ୍ୟମାନ ପ୍ରତିଭା, ବିଶିଷ୍ଟ ଗବେଷକ, ସମୀକ୍ଷକ, ଓଡ଼ିଆ ଜାତିର ଗୌରବ ପଦ୍ମଶ୍ରୀ ରଜତ କର ମହୋଦୟଙ୍କୁ ମୁଁ ପ୍ରଣାମ ନିବେଦନ କରୁଛି।
ଆଜ୍ଞା। ଆଜ୍ଞା। ବାବା। ଆଜ୍ଞା। ଆଜ୍ଞା। ଆଜ୍ଞା।
ଆଜି ଶଙ୍କର ଭଗବାନ, ଦେବୀ ଭବାନୀ, ପ୍ରାର୍ଥନା ଚ୍ୟାନେଲ ସମସ୍ତ କର୍ମକର୍ତ୍ତାମାନଙ୍କର, ସାରା ବିଶ୍ୱ ଅଧିବାସୀମାନଙ୍କର, ବିଶ୍ୱବାସୀଙ୍କର, ରଜତ କର ମହୋଦୟଙ୍କର ତଥା ବିଶ୍ୱକୁ ଗ୍ରାସ କରିଥିବା କରୋନା ମହାମାରୀ କବଳରୁ ରକ୍ଷା କରନ୍ତୁ ଭଗବାନ ଶଙ୍କର ଭଗବାନ ଏବଂ ମା ଭବାନୀ ସମସ୍ତଙ୍କର କଲ୍ୟାଣ କରନ୍ତୁ, ବିଶ୍ୱର ମଙ୍ଗଳ କରନ୍ତୁ।
ଆଜ୍ଞା। ବାବା। ଆଜ୍ଞା। ବାବା।
ବୋଲ ଆନନ୍ଦ କବାର।
ହରି ବୋଲ।
ସେ କାହା ଭାଗ୍ୟ ଗୁରୁ, କାହା ଭାଗ୍ୟ ଲଘୁ, ହେବ ଏ କାଳ ସମରେ ଅଛି ଏକା ସେହି ବ୍ରହ୍ମାଣ୍ଡ ଠାକୁର, ଅଛି ଏକା ସେହି ବ୍ରହ୍ମାଣ୍ଡ ଠାକୁର ଅନନ୍ତ ଜ୍ଞାନ ଗୋ। ସମ୍ମାନନୀୟ ପଣ୍ଡିତ ମଣ୍ଡଳୀ, ଆପଣମାନଙ୍କୁ ସମସ୍ତଙ୍କୁ ମୁଁ ହାର୍ଦ୍ଦିକ କୃତଜ୍ଞତା ଜ୍ଞାପନ କରୁଛି।
ଆଜ୍ଞା। ବାବା।
ଆଜି ଏଇ ସଂସ୍ଥାନ ତରଫରୁ ଆୟୋଜିତ କାର୍ଯ୍ୟକ୍ରମରେ ଆମ ପାଇଁ ଉଦ୍ଦିଷ୍ଟ ବିଷୟବସ୍ତୁ ହେଉଛି ବ୍ରହ୍ମଜ୍ଞାନୀ ଶୁକ।
ଆଜ୍ଞା। ଶୁକ।
ଆଜି ଆପଣମାନଙ୍କ ନିକଟରେ ବିଷୟବସ୍ତୁ ଆରମ୍ଭ କରୁଛି।
ଆଜ୍ଞା।
ମୂଲ୍ୟବାନ ସମୟ ଆପଣମାନଙ୍କର ନେବି ନାହିଁ।
ନା ନା।
ଦିନକର କଥା, ଦେବର୍ଷି ନାରଦ ମନ ମଧ୍ୟରେ ଚିନ୍ତା କରିଛନ୍ତି ଯେ କୈଳାସପୁରକୁ ଭ୍ରମଣ କରିବାକୁ ଯିବେ।
ଦିନକର। ଆଜ୍ଞା। କଣ? ଯିବା।
କୈଳାସପୁରକୁ ଭ୍ରମଣ କରିବାକୁ ଗଲାବେଳେ ମନଯାନରେ ଆରୋହଣ କଲେ, ହାତରେ ମହତି ନାମକ ବୀଣାକୁ ଧାରଣ କରି ପ୍ରଭୁଙ୍କର ନାମ କୀର୍ତ୍ତନ କରି କରି ଚାଲିଲେ।
ଆଜ୍ଞା। ବାବା। ବାବା। ଆହା ହା ହା।
ମହତି ନାମକ ବୀଣାକୁ ହାତରେ ଧରିଛନ୍ତି, ମନଯାନ ଆକାଶରେ ଯାଉଛି ଏବଂ ଲେଖିଲେ କବି ଶିଶୁପାଳ ମଧ୍ୟରେ ମାଘ ଲେଖିଲେ ଗୋଟିଏ ଶ୍ଲୋକ।
ଆହା। କବି। ବାବା।
ବୀଣା ନାରଦ ବଜାଉନାହାନ୍ତି, ମନକୁ ମନ ବୀଣା ବାଜୁଥିଲା। କେମିତି ଲେଖିଲେ?
ବାଜୁଛି।
ରଣଦ ଭୀରା ଘଟନୟାନ ଭାସ୍ୱତା ପୃଥଗ୍ନି ଭିନ୍ନ ଶ୍ରୁତି ମଣ୍ଡଳୈଶ୍ୱରୈ ସ୍ଫୁଟି ଭବତ ଗ୍ରାମ ବିଶେଷ ମୂର୍ଚ୍ଛନା ସେ ଅବେକ୍ଷମାଣ ମହତିର୍ମୁହୁର୍ମୁହୁ। ରଣଦଭୀର ଘଟନୟା ନଭସ୍ୱତଃ, ନଭ ବୋଲନ୍ତେ ଆକାଶ, ଆକାଶ ମାର୍ଗରେ ମନଯାନ ଯାଉଥିଲା ବେଳେ ପବନର ଆଘାତରେ ସପ୍ତସ୍ୱରକୁ ଶବ୍ଦାୟିତ କରୁଥିଲା ମହତି ନାମକ ବୀଣା।
ଆହା। ଆକାଶ। ବାବା। ଆଜ୍ଞା। ବୀଣା।
ଅର୍ଥାତ୍ ନିଜେ ନାରଦ ବଜାଉନାହାନ୍ତି, ମନୋଯାନର ଗତି ସହିତ ସପ୍ତସ୍ୱର ଶବ୍ଦାୟିତ କରୁଥିଲା ପବନର ଆଘାତରେ ବୀଣା।
ବାବା।
ଦେବର୍ଷି ନାରଦ ଚାଲିଲେ କୈଳାସ ପର୍ବତ ଅଭିମୁଖେ, ଭଗବାନ ଶଙ୍କରଙ୍କୁ ଦର୍ଶନ କରିବେ।
ବାବା।
ସେ ହେଲେ ବିଷ୍ଣୁ ଭକ୍ତ।
କରିବା ପାଇଁ। ଆହା।
ଓଡ଼ିଆ ଭାଗବତରେ ଲେଖା ଅଛି, କହିଲେ ବିଷ୍ଣୁ ଭକତ ଜନ ଦେଖେ ନିର୍ମଳ ହୁଏ ଚର୍ମ ଆଖି।
ହଁ।
ନିର୍ମଳ ହୁଏ ଚର୍ମ ଆଖି, ନିର୍ମଳ ହୁଏ ଚର୍ମ ଆଖି।
କୈଳାସ ପର୍ବତରେ ପହଞ୍ଚିଗଲେ।
ଆଜ୍ଞା।
ଶଙ୍କର ଭଗବାନ ଅଛନ୍ତି, ଜଗତଜନନୀ ମା ଭବାନୀ ଅଛନ୍ତି।
ଅଛନ୍ତି।
ଶଙ୍କର ଭଗବାନ ଦେଖି ପ୍ରଣାମ ନିବେଦନ କରୁଛନ୍ତି ଦେବର୍ଷି ନାରଦ। କହିଲେ ପ୍ରଭୁ ପ୍ରଭୁ ମିଶମ ନିଶମ ଶେଷ ଗୁଣମ ଗୁଣହୀନ ମହେଶ ଗଳାଭରଣମ
ବାବା।
ଗୁଣହୀନ ମହେଶ ଗଳାଭରଣ, ଗୁଣହୀନ ମହେଶ ଗଳାଭରଣ।
ରଣ ନିର୍ଜିତ ଦୁର୍ଜୟ ଦୈତ୍ୟ ପରଂ ପ୍ରଣମାମି ଶିବ ଶିବ କଳ୍ପତରୁ।
ପ୍ରଣମାମି ଶିବ ଶିବ କଳ୍ପତରୁ, ପ୍ରଣମାମି ଶିବ ଶିବ କଳ୍ପତରୁ।
ଗିରି ରାଜସୁତାନ୍ୱିତ ବାମ ତନୁ ତନୁ ନିନ୍ଦିତ ରାଜିତ ଭୂମିଧରମ
ତନୁ ନିନ୍ଦିତ ରାଜିତ ଭୂମି ଧରମ, ତନୁ ନିନ୍ଦିତ ଭୂମି ଧରಂ।
ବିଧି ବିଷ୍ଣୁ ଶିରସ୍ଥିତ ପାଦ ଯୁଗଂ ପ୍ରଣମାମି ଶିବ ଶିବ କଳ୍ପତରୁ।
ପ୍ରଣମାମି ଶିବ ଶିବ କଳ୍ପତରୁ, ପ୍ରଣମାମି ଶିବ ଶିବ କଳ୍ପତରୁ।
ଶଙ୍କର ଭଗବାନଙ୍କୁ ପ୍ରଣାମ ନିବେଦନ କରିଛନ୍ତି ଦେବର୍ଷି ନାରଦ।
ବାବା।
ଶଙ୍କର ଭଗବାନ କହିଲେ, ହେ ନାରଦ, ଆପଣ ହେଲେ ବିଷ୍ଣୁଙ୍କର ପରମ ଭକ୍ତ।
ଆଜ୍ଞା। ନାରାୟଣ।
ଆପଣଙ୍କୁ ଦେଖିଲେ ଚର୍ମ ପବିତ୍ର ହୁଏ, ନେତ୍ର ପବିତ୍ର ହୁଏ।
ଆଜ୍ଞା। ଆଜ୍ଞା।
ଆଜି ଆପଣଙ୍କର ଆସିବାର ଅଭିପ୍ରାୟ କଣ ପ୍ରଭୁ?
ନାରାୟଣ।
ଦେବର୍ଷି ନାରଦ କହିଲେ, ପ୍ରଭୁ, ଆପଣଙ୍କୁ ଦର୍ଶନ କଲି, ମାଙ୍କୁ ଦର୍ଶନ କଲି, ହେଲେ ଗୋଟିଏ କଥା ମୁଁ ପଚାରିବାକୁ ଚାହେଁ ପ୍ରଭୁ।
ପ୍ରଭୁ, ଆହା, କଲି, ବାବା, ହଁ
ଆପଣଙ୍କର ସଂସାର ଭିତରେ ଯେପରି ବସତି ସ୍ଥାପନ କରିଛନ୍ତି, କାଳାତିପାତ କରୁଛନ୍ତି, ଆପଣଙ୍କର ଦାମ୍ପତ୍ୟ ଯୁଗର ଅତ୍ୟନ୍ତ ସୁଖମୟ ହେଇଥିବ ମୁଁ ଅନୁମାନ କରୁଛି।
କରିଛନ୍ତି ଆଜ୍ଞା, ସୁଖମୟ, ଆହା, ସୁଖମୟ।
ନା ହଁ ନାରଦ, ଅତ୍ୟନ୍ତ ସୁଖମୟ। କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ଲେଖିଲେ, କହିଲେ, ବନ୍ଧାଇଲେ ଦୁହିଁଙ୍କର କର ସେ କୋବିଦେ,
ବାବା, ବାବା,
କରତେ ଗୋବିନ୍ଦରେ କରତେ ଗୋବିନ୍ଦେ,
ଭଲା କରତେ
ଭାମା ପୁଂସ ଏକ କରି ସେ ଦମ୍ପତି ପଦେ।
ସେ ଦମ୍ପତି ପଦେ ଭଲା, ସେ ଦମ୍ପତି ପଦେ।
ସଂସାରରେ ସ୍ୱାମୀ ସ୍ତ୍ରୀ ଠାରୁ ସୁଖ ଦୁନିଆରେ କିଛି ନାହିଁ।
ଆଜ୍ଞା, ନା,
ଜୟାଚ ପତିଶ୍ଚ ଦମ୍ପତି, ଆପଣ ସ୍ୱାମୀ, ମା ହେଲେ ସ୍ତ୍ରୀ, ଏ ଦାମ୍ପତ୍ୟ ଜୀବନ ନିଶ୍ଚିତ ସୁଖମୟ ହେଇ ଉଠିଛି।
ଦମ୍ପତି ସ୍ତ୍ରୀ, ଆହା
ବନ୍ଧାଇଲେ ଦୁହିଁଙ୍କର କର ସେ କୋବିଦେ।
ଆହା, ହଁ, ବା ଆଜ୍ଞା,
ଯେତେବେଳେ ବିବାହଘର ହୁଏ, ବ୍ରାହ୍ମଣ ଗୋସେଇଁ ହସ୍ତଗଣ୍ଠି ପକାନ୍ତି, ସେଇଦିନ ଦମ୍ପତି ଶବ୍ଦ ସୃଷ୍ଟି ହେଇଯାଇଛି। ହେ ଭଗବାନ, ଆପଣଙ୍କର ଦାମ୍ପତ୍ୟ ଜୀବନ ନିଶ୍ଚୟ ସୁଖମୟ।
ହେଇଯାଇଛି ଆଜ୍ଞା, ଆହା,
ଶଙ୍କର ଭଗବାନ ହସିଦେଲେ, କହିଲେ, ପ୍ରଭୁ, ମୋତେ ଟିକେ ଅନୁମତି ଦିଅନ୍ତେ, ଜଗତଜନନୀ ମାଙ୍କ ସହିତ ନିଭୃତରେ କିଛି ଦୁଇ ପଦ କଥା ହିଁ ମୋ ବାଟରେ ମୁଁ ପଳାନ୍ତି।
ଆଜ୍ଞା, କଣ? ନାରାୟଣ ନାରାୟଣ, ଯାଅ
ଅନୁମତି ପ୍ରଦାନ କରିଦେଲେ, ଯାଅ ହେ ନାରଦ, ମାଙ୍କ ସହିତ କଥା ଓ ମା ପୁଅର କଥା, ଆଠୁ ବଳି ବଡ଼ କଥା କ'ଣ ଥାଇପାରେ?
କଥା ନା
ନିଭୃତରେ ମାଙ୍କ ପାଖରେ ପହଞ୍ଚିଲେ।
ବାବା,
ଦେବର୍ଷି ନାରଦ ହାତ ଯୋଡ଼ିଦେଲେ, ମା ବସିଛନ୍ତି, ତାଙ୍କ ପାଦ ତଳେ ବସିଛନ୍ତି। କହିଲେ, ମା, ମାଳ ମନ୍ଦାର ତୋ ଗଳେ ଦିଶଇ କେଡ଼େ ସୁଷମା,
ମା ମା
ମାଳ ମନ୍ଦାର ତୋ ଗଳେ ଦିଶଇ କେଡ଼େ ସୁଷମା,
ଇଏ ମାଳ ମାଳ ଯୋଗିନୀ ଧରି,
ମାଳ ମାଳ ଯୋଗୀ ଧରି,
ଇଏ ମାଳ ମାଳ ଯୋଗିନୀ ଧରି
ମାଳ ମାଳ ଯୋଗୀ ଧରି,
ଭ୍ରମଣ କରୁ ତ୍ରିଜାମା ମାତଙ୍ଗ
ପର ବାହିନୀ ସମ ମାତଙ୍ଗ ପର ବାହିନୀ।
ମାଲୋ ଆତଙ୍ଗ ନା ମା ମାତଙ୍ଗ। ଧୀମନ୍ତ ମଣ୍ଡଳୀ, ଦେବର୍ଷି ନାରଦ କହିଲେ, ମା, ମତ୍ସମପାତକି ନାସ୍ତି ପାପ ଘ୍ରୀତ ସମାନ ହି ଏବଂ ଜ୍ଞାତ୍ୱ ମହାଦେବୀ ଯଥା ଯୋଗ୍ୟମ ତଥା କୁରୁ।
ଆଜ୍ଞା, ମା, ହେଇ ହେଇ,
ମୁଁ ଏକ ଆପଣଙ୍କର ପାପୀ ପୁତ୍ର, ଆପଣ ମାଳ ମାଳ ମନ୍ଦାର ମାଳକୁ ଗଳାରେ ପରିଧାନ କରି
ବାহ, ଆହା, ପରିଧାନ କରିଛନ୍ତି,
ହଁ ହଁ
ତ୍ରିଜାମ ବୋଲନ୍ତେ ରାତି ଭ୍ରମଣ କରନ୍ତି,
ଭ୍ରମଣ କରନ୍ତି,
ହଁ,
ଯୋଗିନୀ ମାନେ ଆପଣଙ୍କ ସହିତ ଥାନ୍ତି।
ଥାନ୍ତି ମା।
ମାଲୋ, କେତେଟା କଥା କହିବି, ମାକୁ କହିବି, ପୁଅ ଉପରେ କ୍ଷୋଭ ପ୍ରକାଶ କରିବନି ତ?
କଣ? ନା ନା ନା, ବିଲକୁଲ ନୁହଁ,
ଏ କି କଥା, କି କଥା ଆଜ୍ଞା,
କହୁଛନ୍ତି ଦେବର୍ଷି ନାରଦ, ଆପଣଙ୍କର ଦାମ୍ପତ୍ୟ ଜୀବନ ନିଶ୍ଚିତ ସୁଖମୟ ନା?
ସୁଖମୟ,
ନିଶ୍ଚିତ।
ହଁ ନାରଦ।
ହଁ,
ହଁ ହଁ,
ଆପଣଙ୍କର ସ୍ୱାମୀ ଶଙ୍କର ଭଗବାନ ଆପଣଙ୍କୁ ଭଲ ପାଆନ୍ତି?
ଭଲ ପାଆନ୍ତି,
ନିଶ୍ଚିତ ଭଲ ପାଆନ୍ତି।
ଭଲ ପାଆନ୍ତି। ମୁଁ
ହଁ ହଁ,
ହଁ,
ଏଇଠି ଗୋଟିଏ କଥା କହିବି, ତାହେଲେ ମୁଁ ଏତିକି କହିବି, ଆପଣଙ୍କର ସ୍ୱାମୀ ଆପଣଙ୍କୁ ଭଲ ପାଆନ୍ତି ନାହିଁ।
କଣ ହେଲା?
ମନ ଦୁଃଖ କଲେ ପାର୍ବତୀ, କହିଲେ, ମୋ ସ୍ୱାମୀ ଠାରୁ ଆଉ ସ୍ୱାମୀ ପୃଥିବୀରେ କେହି
ଭଲ ପାଆନ୍ତିନି
କେହି
ନାହାନ୍ତି,
ନା,
ପାଇବନି,
ମୋ ସ୍ୱାମୀ ମୋତେ ଅତ୍ୟନ୍ତ ଭଲ ପାଆନ୍ତି।
ଭଲ
ନା,
ଭଲ ପାଆନ୍ତି।
ପାଆନ୍ତି, ଆହା,
ଯଦି ପାଆନ୍ତି ଭଲ, ମା ଗୋଟିଏ କଥା କହିବି,
କହୁନ।
କୁହ।
ସ୍ୱାମୀଙ୍କର ଗଳାରେ, ଶଙ୍କର ଭଗବାନଙ୍କ ଗଳାରେ ଦେଖୁଛ ମୁଣ୍ଡ ମାଳ,
ହଁ,
ମୁଣ୍ଡମାଳ କାହାର?
କେବେ କହିଛନ୍ତି ଏ ମୁଣ୍ଡ କାହାର?
ନା, ସେଟା
କେତୋଟି ମୁଣ୍ଡ ହେଇ ମାଳ ତିଆରି ହେଇଛି କହିଛନ୍ତି?
ନା,
ନା,
ପାର୍ବତୀ ଟିକେ ଉଣା କରିଦେଲେ ମନ, କହିଲେ, ସତ କଥା ତ, ସ୍ୱାମୀ
ମନ
ସେଟା ଜାଣିନି।
ମତେ ଏତେ ଭଲ ପାଆନ୍ତି, ଏକଥା ଆଜି ପର୍ଯ୍ୟନ୍ତ କହିନାହାନ୍ତି।
କହିନାହାନ୍ତି।
ଭଗବାନଙ୍କର ନାମ କୀର୍ତ୍ତନ କରି କରି ଦେବର୍ଷି ନାରଦ ଚାଲିଗଲେ।
ବା ନାରାୟଣ
ହେଲେ ଅଭିମାନିନୀ ମା ଶଙ୍କରୀ ପାର୍ବତୀ ବସିଛନ୍ତି।
ବାବା, ପଚାରିବି, କହିବିନି, ଅଭିମାନ, ଆହା, ହଁ,
ଆଜି ସ୍ୱାମୀଙ୍କୁ ପଚାରିବି, କଥା କହିବିନି, ଆସନ୍ତୁ ସେ ମତେ ଏବେ ପଚାରିବେ କାହିଁକି ମାନ କରିଛ, ମୁଁ ତାଙ୍କୁ ପ୍ରଶ୍ନ କରିବି କାହିଁକି ମତେ ଗୋପନ ରଖିଛନ୍ତି, ଏ ମୁଣ୍ଡର ରହସ୍ୟ, ଏ ମୁଣ୍ଡ କାହାର, ଆଜି ପର୍ଯ୍ୟନ୍ତ ମତେ କାହିଁ କହିନାହାନ୍ତି।
ରଖିଛନ୍ତି ରହସ୍ୟ କାହାର? ବାବା, ହଁ, ପରେ
ଧୀମନ୍ତ ମଣ୍ଡଳୀ, ଦେବର୍ଷି ନାରଦ ଚାଲିଗଲା ପରେ ନୀରବ ଦ୍ରଷ୍ଟା ଭାବରେ ବସିଛନ୍ତି, ନୀରବତା ରକ୍ଷା କରିଛନ୍ତି, ମୌନାବତୀ ହେଇ ପଡ଼ିଛନ୍ତି, ଅଭିମାନିନୀ, ଅଭିମାନ ବ୍ୟଞ୍ଜକ ଚିନ୍ତାଧାରା ପ୍ରକଟିତା ଅଛି ଶଙ୍କରୀ ମାଙ୍କର।
ବା ମା, ଆହା,
ଦେବର୍ଷି ନାରଦ ଗଲା ପରେ ଶଙ୍କର ଭଗବାନ ଆସିଲେ ମାଙ୍କ ପାଖକୁ।
ପରେ ପାଖକୁ
ମାଙ୍କୁ ପଚାରିଲେ, ପାର୍ବତୀ, ଆଜି କଣ ଚୁପଚାପ ବସିଛ, କିଛି କଥା କହିବନି?
ନା
କିଛି କଥା କହିବେ ନାହିଁ।
ନା,
ଶଙ୍କର ଭଗବାନ ଚିନ୍ତା କଲେ, ମୋ ପାର୍ବତୀ ଆଜି କାହିଁକି ଅଭିମାନିନୀ?
ଅଭିମାନିନୀ
କେତ ସମାନ କାହାକୁ ମାନ, ଘେନ ତ ମାନ ସର, ଘେନ ତ ମାନ,
ବାବା, ମାନସରରେ ଭଲା
ସରରେ ଭଲା ଘେନ ତ ମାନସର,
ତୋ ବିନା ଗତି ନାହିଁ ଜଗତି ମଧ୍ୟ ସୁଗତି ମୋର।
ମଧ୍ୟ
ସୁଗତି ମୋରରେ ଭଲା, ମଧ୍ୟେ ସୁଗତି ମୋର, ବିନା
ମଧ୍ୟ ସୁଗତି ମୋରରେ ଭଲା, ମଧ୍ୟ ସୁଗତି ମୋର,
ଲାବଣ୍ୟବତୀରେ କବି ସମ୍ରାଟ ଭଞ୍ଜଙ୍କର ଲେଖାଏ, କହିଲେ ତମ ବିନା ମୋର ଗତି ନାହିଁ, କାହିଁକି ଅଭିମାନ କରିଛ?
ବାବା। ନାଇଁ। ଅଭିମାନ।
ଅଳପ ଚାହାରେ ଅଳପ
ଚାହାରେ ଖଞ୍ଜରି ନୟନା ଅଳପେ ଚାହାରେ ଅଳପେ ଚାହାରେ।
ହେଳା ଅଳପ ଅଞ୍ଜନ ରୁଚି ମଦ ଗଞ୍ଜନ କେଶା କଞ୍ଜ ସୁନ୍ଦର ମୁଖ ଅଞ୍ଜନ ବେଶା,
ଅଞ୍ଜନ ରୁଚି ମଦ ଗଞ୍ଜନ କେଶା
କଞ୍ଜ ସୁନ୍ଦର ମୁଖ
ବିଳାସ
ସଞ୍ଜ କୁମୁଦ ସମ ହାସ ବିଳାସା,
ସଞ୍ଜ କୁମୁଦ ସମ ହାସ ବିଳାସ
ହାସ ତୁସିନା ସାହାରେ ତୁସିନା ସାହାରେ ଖେଳା ଖଞ୍ଜରି ନୟନ। ମାନନୀୟ ସମୀକ୍ଷକ ସବୁବେଳେ ପାଲାକାର ଭାଇମାନଙ୍କୁ ଉପଦେଶ ଦେଇଥାନ୍ତି, କବି ସୂର୍ଯ୍ୟ ରଥଙ୍କର ଗ୍ରନ୍ଥାବଳୀକୁ ମୁଖସ୍ଥ କର।
ବାବା। ହଁ ହଁ।
ସେଇ କବି ସୂର୍ଯ୍ୟ ବଳଦେବଙ୍କର ପଦଟିଏ ମାନଭଞ୍ଜନରେ ମୁଁ କହିଛି।
ଆଜ୍ଞା, 5 ମିନିଟ୍।
ଧୀମନ୍ତ ମଣ୍ଡଳୀ ବିଚାର କରନ୍ତୁ।
ଆଜ୍ଞା।
ଅଭିମାନିନୀ ପାର୍ବତୀଙ୍କୁ ମାନଭଞ୍ଜନ କରିଛନ୍ତି।
ବାବା। ହଁ।
କହିଲେ କଣ ତମର ହେଇଛି?
ଦରକାର।
ନା ମୁଁ ବୁଝିବାକୁ ଚାହେଁ ସ୍ୱାମୀ, ତମ ଗଳାରେ ମୁଣ୍ଡ କାହାର?
କୁହ।
କାହାର ଏ ମୁଣ୍ଡମାଳ?
କାହାର?
କେତୋଟି ମୁଣ୍ଡ ଆଜି ଯାଏ ମତେ କହିନ।
କହିଲ।
ଶଙ୍କର ଭଗବାନ କହିଲେ କେମିତି କହିବି, ମନେ ପଡ଼େ ସେଦିନର କଥା,
ସେଦିନ କଥା।
କୋଉ ଦିନର କଥା?
ଯେତେବେଳେ ବିଭାଗର ହେଲା ତମ ସହିତ ମୋର।
ହଁ ହଁ,
ଆଜ୍ଞା।
ପୌରୋହିତ୍ୟ କରୁଥିଲେ ପିତାମହ ବ୍ରହ୍ମା,
ବ୍ରହ୍ମା।
ଆଚ୍ଛା,
ସପ୍ତର୍ଷି ମାନେ ମନ୍ତ୍ର ଉଚ୍ଚାରଣ କରୁଥିଲେ।
କରୁଥିଲେ।
ସପ୍ତର୍ଷି ମାନେ ମନ୍ତ୍ର ଉଚ୍ଚାରଣ କଲାବେଳେ ତୁମ ବାପା ହିମାଳୟ ପ୍ରଶ୍ନ ପଚାରିଥିଲେ, କାରଣ ଦେଖା ଚାହାନ୍ତା ଆଗରୁ ହେଇନଥିଲା, ବିଭାଗର ସ୍ଥିର ହେଲା, ବିଭାଗର ହଉଛି।
ବାବା। ହିମାଳୟ। ନା। ହଉ।
ପଚାରିବାକୁ ଇଚ୍ଛା କଲେ ଜ୍ୱାଇର ଗୋତ୍ର ବିଷୟରେ ପଚାରିବା ପାଇଁ, ତାଙ୍କର ଚରିତ୍ର ବିଷୟରେ ପଚାରିବା ପାଇଁ।
ହଁ। ଗୋତ୍ର। ବା।
ଗୋଟିଏ ଶ୍ଲୋକ, କିମୁ ଗୋତ୍ରମ କିମୁ ଜୀବନಂ କିମୁ ଧନಂ କା ଜନ୍ମଭୂ କିଂ ବୟଂ କିଂ ଚରିତ୍ର ମମୁଷକେ ସହଚରା କେ ବଂଶଜା ପ୍ରାପ୍ତନା କା ମାତା ଜନକ ଶିବସ୍ୟ କୈତି ପ୍ରୌହେଣ ପୃଥ୍ୱୀଭୂତା ପୃଷ୍ଠା ସସ୍ମିତ ନମ୍ର ମୂକବଦନା ସପ୍ତର୍ଷୟ ପାନ୍ତୁବ।
ଶ୍ଲୋକ। ହଁ
ସେଦିନ ତମ ବାପା ପଚାରିଥିଲେ, ହେ ସପ୍ତର୍ଷି, ଏ ଜ୍ୱାଇଁଙ୍କର ଗୋତ୍ର କଣ, ତାଙ୍କର ଜନ୍ମର ପରିଚୟ କଣ, ତାଙ୍କର ବଂଶ କିଏ, ତାଙ୍କ ଚରିତ୍ର କିପରି, ତାଙ୍କର ଧନ କଣ?
ହଁ। କଣ? କଣ? କିଏ? କିପରି? ବା।
8ଟି ପ୍ରଶ୍ନ ପଚାରିଥିଲେ, ଉତ୍ତର ଦେଇପାରିନଥିଲେ, ନମ୍ର ଭାବରେ ଛିଡ଼ା ହେଇଥିଲେ।
ଆହା ଆହା।
ଆଜି ତମେ ମତେ ପଚାରୁଛ, ଏ ସମ୍ପର୍କରେ ବୁଝିବାକୁ ହେଲେ ଅନେକ ସମୟ ଲାଗିବ।
ପଚାରୁଛ। ନା। ଲାଗିବ।
ଏଇଠାରେ ପ୍ରତିଦ୍ୱନ୍ଦିତାମୂଳକ ପାଲା ଚାଲିଛି।
ଆଜ୍ଞା।
ପ୍ରତିଦ୍ୱନ୍ଦ୍ୱୀ ଅଛନ୍ତି ଜଣେ ଓଡ଼ିଶାର ତିଗ୍ମ ତେଜା ପାଲା ଗାୟକ ଭାଇନା ମୋର, ସେ ହେଉଛନ୍ତି ବିଦ୍ୟାବାରିଧି, ଅନନ୍ତ ଶାସ୍ତ୍ର ଅଧିକାରୀ, ସେ ଅନେକ କଥା ଗବେଷଣା କରିଛନ୍ତି।
ବାବା। ବାବା। ଅଧିକାର।
ଗୋଟେ ପ୍ରଶ୍ନ ତାଙ୍କୁ ପଚାରିବି।
ଆହା, ପ୍ରଶ୍ନ।
ପଚାରନ୍ତୁ।
ଏ ପ୍ରଶ୍ନ ହେଉଛି ଶିବଙ୍କର, ଶିବ ସୃଷ୍ଟି କରିଛନ୍ତି ଜ୍ୱର, ତାହେଲେ ଏ ଶିବଙ୍କର ସୃଷ୍ଟି ଜ୍ୱର, ଏ ସଂସାରରେ କେତେ ପ୍ରକାର ଜ୍ୱର ଅଛି?
କଣ? ଶିବ। ବାବା। ହଁ। ଓହୋ।
ଏ ଜ୍ୱରର ନାଁ ଟିକେ ଭାଇନା ମୋର ପରବର୍ତ୍ତୀ ପର୍ଯ୍ୟାୟରେ କହିବେ।
କହିବେ।
ଆଜି ଶଙ୍କର ଭଗବାନ ପାର୍ବତୀକୁ କହିଲେ, ଏ ସମ୍ପର୍କରେ ମୁଁ ତୁମକୁ କହିବି, ଯେତୋଟି ପାର୍ବତୀ ଗଲେଣି ସେତୋଟି ମୁଣ୍ଡ ଆସି ମୋ ଗଳାରେ ଲାଗେ।
ବା। ହଁ। ଗଲେଣି।
କଣ କହିଲ?
ଲାଗୁଛି।
ଚାରି ଯୁଗରେ ଦେବତା ମାନଙ୍କର ଗୋଟିଏ ଯୁଗ, ମାନବ ଲୋକରେ ଚାରି ଯୁଗ, ଦେବତା ମାନଙ୍କର ଗୋଟିଏ ଯୁଗ।
ହଁ। ବାବା। ଚାରି ଯୁଗ। ଗୋଟିଏ ଯୁଗ।
ଗୋଟିଏ ଯୁଗ ହେଉଛି ଦୈବ ଯୁଗ।
ଦୈବ ଯୁଗ।
ହଜାରଟା ଦୈବ ଯୁଗରେ ବ୍ରହ୍ମାଙ୍କର ଗୋଟିଏ ଦିନ ଏବଂ ହଜାରଟା ଦୈବ ଯୁଗରେ ବ୍ରହ୍ମାଙ୍କର ରାତି।
ଆଜ୍ଞା। ଗୋଟିଏ ଦିନ। ରାତି।
ଏଇଭଳି ଯେତେବେଳେ ବ୍ରହ୍ମାଙ୍କୁ ବର୍ଷେ ହୁଏ, ବ୍ରହ୍ମାଙ୍କ ବର୍ଷେ ହେଲେ ବ୍ରହ୍ମ ପ୍ରଳୟ ହୁଏ, ବ୍ରହ୍ମା ଧରାଧାମରୁ ବିଦାୟ ନିଅନ୍ତି।
ହଁ। ବା। ବିଦାୟ ନିଅନ୍ତି।
ସେଇଦିନ ପାର୍ବତୀ ଗୋଟିଏ ଯାଆନ୍ତି।
ବାବା।
ଯେତେବେଳେ ପାର୍ବତୀ ଯାଆନ୍ତି ମୁଁ ଚିତ୍କାର କରେ, ଶୋକ ଜର୍ଜରିତ ଅବସ୍ଥାରେ ପାର୍ବତୀଙ୍କ ବିରହ ଯନ୍ତ୍ରଣା ବରଦାସ୍ତ କରିପାରେ ନା।
ହଁ ହଁ। ବାବା। ନା।
ଗୋଟିଏ ପାର୍ବତୀ ଆଣେ, ତାଙ୍କର ମୁଣ୍ଡକୁ ଗଳାରେ ଲଗାଏ।
ଲଗାଏ।
ମା ପାର୍ବତୀଙ୍କୁ କହୁଛନ୍ତି, ଭବାନୀ, ଏହିପରି 107ଟି ମୁଣ୍ଡ ଲାଗିଛି, 107ଟି ବ୍ରହ୍ମ ପ୍ରଳୟ ସରିଲାଣି, ଆଉ ଗୋ ତମେ ବାକି ଅଛ।
ହଁ ବାବା। ହଁ। ଏଇ।
ଯେତେବେଳେ ଆଉ ଗୋଟିଏ ବ୍ରହ୍ମା ଚାଲିଯିବେ, ହଜାରେଟା ଦୈବ ଯୁଗ ହବ।
ଚାଲିଯିବେ। ଆହା।
ଯେତେବେଳେ ବ୍ରହ୍ମାଙ୍କୁ ବର୍ଷେ ହେବ ଦେବତାଙ୍କ ହିସାବରେ,
ହବ। ଆହା।
ହଁ,
ପାର୍ବତୀ ଚାଲିଯିବେ, ବ୍ରହ୍ମା ଚାଲିଯିବେ, ବ୍ରହ୍ମ ପ୍ରଳୟ ହେବ, ଆଉ ଗୋଟିଏ ମୁଣ୍ଡ ଆସି ଲାଗିବ।
ବାବା।
ଏ କଥା ଯେତେବେଳେ କହିଦେଲେ, ଶଙ୍କର ଭଗବାନଙ୍କୁ ପାର୍ବତୀ ହାତ ଯୋଡ଼ିଦେଲେ, କହିଲେ, ପ୍ରଭୁ, ମତେ ଟିକେ ଏତିକି କୁହ, ଆପଣ ଏତେ ଦିନ ବଞ୍ଚିଲେ, ଆପଣ ମୃତ୍ୟୁଞ୍ଜୟ, ଆପଣ ଅଜର ଅମର, ମତେ ଟିକେ ସେମିତି ଅମର କରିଦିଅନ୍ତୁ, ତାର ମାର୍ଗ କଣ ମତେ ଟିକେ କୁହନ୍ତୁ।
ଲାଗିବ। ହଁ, ହେ ପ୍ରଭୁ କୁହ। ହଁ, ଅମର।
କୁହନ୍ତୁ ପ୍ରଭୁ।
ଆଜି ଆପଣଙ୍କ ପରି ମୁଁ ମୃତ୍ୟୁଞ୍ଜୟ ହେବାକୁ ଚାହୁଁଛି। ହଉ ଧୀମନ୍ତ ମଣ୍ଡଳୀ ମୋର ଡେରିବେ ଶ୍ରବଣ ହୋ,
ସେ ଶ୍ରବଣ।
ଆଉ ଯାହା ଯାହା ନ୍ୟାୟ ମାନ ହୁଏ ଆଲୋଚନ ହୋ, ଆଲୋଚନ। ଏଇ କଥା ଏଇଠି ରଖିଲି। ପରବର୍ତ୍ତୀ ପର୍ଯ୍ୟାୟରେ ବିଦ୍ୟା ବାରିଧି ମହାଶୟ ଆସିବେ, ଆପଣମାନଙ୍କୁ ଶୁଣେଇବେ ଏବଂ ପ୍ରଶ୍ନ ଉତ୍ତର ଦେବେ।
ବାବା। ଆଜ୍ଞା। ବା।
ହଉ ଚାଲେ ମନ ପଳେଇ ଯିବା ଶ୍ରୀ କ୍ଷେତର,
ଚାଲେ ମନ ପଳେଇ ଯିବା ଶ୍ରୀକ୍ଷେତର।
ଇଏ ଜଗା କାଳିଆ ଦେଖିବା ବେଲି ନେତର, ଇଏ ଜଗା କାଳିଆ
ଦେଖିବା ବେଲି ତର।
ଆଜି ଚାଲେ ମନ ପଳେଇ ଯିବା ଶ୍ରୀ କ୍ଷେତର।
ବ୍ରହ୍ମଜ୍ଞାନୀ ଶୁକଦେବ ଶୀର୍ଷକ ବାଦୀପାଲାର ପ୍ରଥମ ଭାଗର ପ୍ରଥମ ଅଂଶ ଆମର ଶେଷ କଲେ ଆମର ଯିଏ ହେଉଛନ୍ତି ବନବିହାରୀ ଗ୍ରହାଚାର୍ଯ୍ୟ। ସୁନ୍ଦର ଭାବରେ ପରିବେଷଣ କଲେ। ବ୍ରହ୍ମର ଗୋଟିଏ ବ୍ରହ୍ମଜ୍ଞାନର ଗୋଟିଏ କଥା ଆପଣ ଛୁଙ୍କ ପାଇଲେ, ଅତି ଅଦ୍ଭୁତ, ବିଭୀଷିକାମୟ, ରହସ୍ୟମୟ। କେତୋଟି ମୁଣ୍ଡ? 107 ମୁଣ୍ଡ ଲାଗିଛି। ଗୋଟିଏ ଗୋଟିଏ ପାର୍ବତୀ ବ୍ରହ୍ମ ପ୍ରଳୟରେ ଯାଆନ୍ତି। କି ଭୟଙ୍କର କଥା! 107 ଗଲାଣି, ତୁମ ମୁଣ୍ଡ ଯିବ। ବାବା, ବ୍ରହ୍ମଜ୍ଞାନର କି ଭୟଙ୍କର ବିକଟାଳ ବିଭୀଷିକାମୟ ସ୍ୱରୂପ! ଦେଖାଯାଉ ତାର କ'ଣ ସମାଧାନ ଗାୟକମାନେ କରିବେ। ବର୍ତ୍ତମାନ ଆପଣ ଆସନ ଗ୍ରହଣ କରନ୍ତୁ। ଆସନ୍ତୁ ବାହିନୀପତି, ସିଏ ୟାକୁ ବିସ୍ତାରିତ ଭାବରେ ଆମ ପାଖରେ ପହଞ୍ଚାନ୍ତୁ।
ଜୟ ଶ୍ରୀ ଜଗନ୍ନାଥ ସ୍ୱାମୀ କି।
ଆଜିର ଏହି ପବିତ୍ର ପ୍ରାର୍ଥନା ଚ୍ୟାନେଲର ଦିବ୍ୟ ପରିସର,
ବାସ୍।
ଯାହାକୁ ପରିଚାଳନା କରୁଛନ୍ତି ସମସ୍ତ ସାଧୁ ସହକର୍ମୀମାନେ, ଆମର ଗୁରୁଜୀ ରଜତକର ମହୋଦୟ, ଯିଏ ଆମ ପାଲା ପରିଷଦର ବର୍ତ୍ତମାନ ସର୍ବଶ୍ରେଷ୍ଠ ଜନକ, ମୁଁ ତାଙ୍କୁ ପ୍ରଣାମ କରୁଛି।
ହଁ, ହେଲା ହେଲା। ବାহ। ହଁ ହଁ।
ବିଶ୍ୱନିୟନ୍ତା ମହାପ୍ରଭୁ ବ୍ରହ୍ମସ୍ୱରୂପ ଜଗନ୍ନାଥ ଏ ବିଶ୍ୱର ମଙ୍ଗଳ କରିବେ।
ବାহ।
ତେବେ ଆମେ ଏ ଯେଉଁ ବ୍ରହ୍ମଜ୍ଞାନୀ ଶୁକ, ଯେଉଁ ବ୍ରହ୍ମ ଯାହା ବ୍ୟାପକ, ଯାହାକୁ ଉପନିଷଦରେ କୁହାଯାଏ ସର୍ବଖିଲ୍ୱଦ ବ୍ରହ୍ମ।
ହଁ। ହଁ। ହୁଁ।
ଆଜ୍ଞା, ବ୍ରହ୍ମର ରୂପ କଳ୍ପନା ସାଧକମାନେ ବ୍ରହ୍ମର ରୂପ କଳ୍ପନା କରିଛନ୍ତି, ଯାହାକୁ ଆପଣଙ୍କର ପଞ୍ଚସଖା ସାହିତ୍ୟ କହିଛି।
ହେଇ ହେଇ। ଆହା। କଣ କହିଲେ?
କହିଲେ ବ୍ରହ୍ମ କିଏ? ସ୍ଥୂଳ ସ୍ୱରୂପ ଗୋଟି ଧରି ବ୍ରହ୍ମ ଅଛନ୍ତି ନୀଳଗିରି।
ବ୍ରହ୍ମ
କହିଲେ ସ୍ଥୂଳ ସ୍ୱରୂପ ହେଇ ବ୍ରହ୍ମ ନୀଳଗିରି ଅଛନ୍ତି।
ବାବା।
କେବଳ ଜଗନ୍ନାଥ ବ୍ରହ୍ମ ଜଗତେ ଶୋଭା ମତ ଦିଅନ୍ତି ଜଗନ୍ନାଥ ହଉଛନ୍ତି ବ୍ରହ୍ମ।
ବ୍ରହ୍ମ।
ହେଇପାରେ, ଆମେ ତାକୁ ଅସ୍ୱୀକାର କରିପାରିବାନି, କିନ୍ତୁ ବ୍ରହ୍ମଜ୍ଞାନକୁ ଜଣେ ମାତ୍ର ଶୁଣିବାକୁ ଇଚ୍ଛା କରିଛନ୍ତି, ସେ ହେଉଛନ୍ତି ଯୋଗେଶ୍ୱରୀ ପାର୍ବତୀ।
ହୁଁ। ନାଇଁ ନାଇଁ। କଣ? ହଁ। କିଏ କିଏ? ବାବା, ମା ପାର୍ବତୀ ଦେବୀ।
ର ଇଏ ବ୍ରହ୍ମ ପ୍ରଳୟରେ ପାର୍ବତୀଙ୍କର ବିନାଶ ହୁଏ, ତା ମୁଣ୍ଡକୁ ଆଣି ନିଜେ ଭଗବାନ ଶଙ୍କର ଅତି ପ୍ରିୟା ବୋଲି, ଅତି ପ୍ରିୟା ସେ, ପ୍ରାଣର ପ୍ରିୟା ହେଉଛି ଆମ ନାରୀ, ପ୍ରାଣ ତ ଅତି ପ୍ରିୟ ସେ, ତେଣୁ ମୁଣ୍ଡରେ ପକାନ୍ତି।
ହଁ ହଁ ହଁ। ମାଳା। ହଁ। ଓହୋ। ହଁ ହଁ। ପ୍ରାଣକୁ ଫ୍ରି ପିଇ ମାରିଦେବେ ଆଉ।
ଦେଖିବା ଆଜ୍ଞା, ଶିବ ଖାଲି ମୁଣ୍ଡରେ ମୁଣ୍ଡମାଳ ପକାନ୍ତିନି, ପାର୍ବତୀ ବି ପକାନ୍ତି।
ହଁ। ଆଉ ପାର୍ବତୀ ପକାନ୍ତି।
ପାର୍ବତୀ, ହଁ,
ଦଶ ମହାବିଦ୍ୟା ଭିତରେ ଆପଣମାନେ ଦେଖନ୍ତି କାଳୀ, ତାରା, ମହାବିଦ୍ୟା, ଷୋଡ଼ଶୀ, ଭୁବନେଶ୍ୱରୀ,
ହଁ। ମହା ଭୁବନେଶ୍ୱରୀ,
ଭୁବନେଶ୍ୱରୀ,
ଭୈରବୀ, ଛିନ୍ନମସ୍ତା ଚ ବିଦ୍ୟା,
ଛିନ୍ନମସ୍ତା,
ବିଦ୍ୟା ଧୂମ୍ରାବତୀ ତଥା
ଧୂମ୍ରାବତୀ ତଥା ବଗଳାମୁଖୀ, ସିଦ୍ଧବିଦ୍ୟା, ମାତଙ୍ଗୀ,
ବାସ୍।
ମାତଙ୍ଗୀ କମଳାତ୍ମିକା
କମଳାତ୍ମିକା, ଏ ଦଶ ମହାଦେବୀ ମହାବିଦ୍ୟା ପ୍ରକୃତି।
ବାବା।
ପ୍ରକୃତିତା।
ଏଇ ଦଶ ମହାବିଦ୍ୟା ଭିତରେ ଦୁଇ ଜଣ ଆଜ୍ଞା କେବଳ ମୁଣ୍ଡମାଳ ପକେଇଛନ୍ତି।
ଭିତରେ
ହଁ,
ଦି ଜଣ।
ଜଣେ କାଳୀ, ସମଂ କୋଟିଂ ସୂର୍ଯ୍ୟଂ ପ୍ରଭା,
କାଳୀ।
ପ୍ରଭା।
ଯାହାଙ୍କର ପ୍ରଭା ହେଉଛି କୋଟିଏ ସୂର୍ଯ୍ୟ ପରି।
ବା ବା ବା।
ଆଉ ଜଣେ ମା ତ ନୀଳ ସରସ୍ୱତୀ ପ୍ରଣମତ, ସେ ହେଉଛନ୍ତି ତାରା।
ଆଉ ଜଣେ ହଁ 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 ତାରା।
ଜଣେ ଆଲିଢ ହେଇ ଠିଆ ହେଇଛନ୍ତି, ଜଣେ ପ୍ରତ୍ୟାଲିଢ ହେଇ ଠିଆ ହେଇଛନ୍ତି।
ହେଇ ଠିଆ ହେଇଛନ୍ତି।
ଯେତେବେଳେ ଦେବୀମାନେ ଠିଆ ହୁଅନ୍ତି ତାଙ୍କର ଚାରୋଟି ମୁଦ୍ରା, ଗୋଟିଏ ହେଉଛି ଆଲିଢ, ଯାହା ଯୋଉ ଯେତେ ଆଲିଢ ବେଳେ ଠିଆ ହେଲା ବେଳେ ସେତେବେଳେ ସେ ବାମ ଡାହାଣ ଗୋଡ଼କୁ ଆଗରେ ରଖିଥାନ୍ତି, ବାମ ଗୋଡ଼କୁ ପଛରେ
ଚାରି। ହଁ ହଁ
ପଛରେ ରଖିଥାନ୍ତି,
ରଖନ୍ତି।
ପଛରେ ପଛରେ।
ପ୍ରତ୍ୟାଲିଢ ପଦାର୍ପତାଙ୍ଘ୍ରି ସବର ଘୋରାଟ ହାସା ପରା।
ବା
ଯେତେବେଳେ ପ୍ରତ୍ୟାଲିଢରେ ଠିଆ ହୁଅନ୍ତି ସେତେବେଳେ ବାମ ଗୋଡ଼ ପଛ ଆଗକୁ ଥାଏ, ଡାହାଣ ଗୋଡ଼ ପଛକୁ ଥାଏ।
ହେଲା ଆଗକୁ ପଛକୁ।
ପଛକୁ ରହେ
ସମପାଦ ଦେଖିବେ ଲକ୍ଷ୍ମୀ ସମପାଦରେ ଠିଆ ହେଇଛନ୍ତି।
ହଁ ବେଶ।
ବୃତ ମା ବଗଳାମୁଖୀ ବୃତ ଭାବରେ ଠିଆ ହେଇଛନ୍ତି।
ହଁ ବାବା ହେଇ।
ଦେହେ ଗୁଣିଗଣ ମଣ୍ଡଳୀ, ଆମ ଭାଇ ସେ ବି ଭାଇ ନା ମୋର, ସେ ମୁଁ ତାଙ୍କୁ ସମ୍ମାନ ଦେଉଛି ଯେ କଥା ବାଟ ବଦଳେଇ ଦେଇଛନ୍ତି।
ହଁ ହଁ ଆଉ କ'ଣ ମାନେ କ'ଣ
ଶିବ ଖାଲି ମୁଣ୍ଡମାଳ ପକେଇ ନାହାନ୍ତି, ଦେବୀ ବି କାଳୀ ବି ମୁଣ୍ଡମାଳ ପକେଇଛନ୍ତି,
ଆଉ ମା
କହିଛନ୍ତି।
ଯାହାକୁ ପୀତାମ୍ବର ଦାସ ନୃସିଂହ ପୁରାଣ ଲେଖିଛନ୍ତି।
ପକେଇଛନ୍ତି ଲେଖିଲେ।
କହିଲେ କାଳୀ ତୁମ୍ଭେ ପକାଇଛ ଯେଉଁ ମୁଣ୍ଡମାଳ, ହେ ଯେଉଁ ମୁଣ୍ଡମାଳ, ନ ଜାଣି ସେ ତତ୍ତ୍ୱ ମୁହିଁ ହୋଇଛି ପାଗଳ। କହିଲେ ହେ କାଳୀ, ତମେ ତ ମୋ ମୁଣ୍ଡମାଳ କଥା ଶୁଣିଲ, ତମେ ଯୋଉ ମୁଣ୍ଡମାଳ ପକେଇଛ ମୁଁ ତାକୁ କେବେ ଜାଣିପାରୁନି, ଚିନ୍ତା କରିଛି ଜାଣିବା ପାଇଁ କିଛି ମୁଁ ବୁଝିନି।
ହଁ ଶୁଣିଲ? ମୁଁ ଟିକେ ଶୁଣିବି ନା ଆଉ। ହଁ ନାଇଁ।
କହିଲେ ଭଗବାନ ଆପଣ କୈଳାସ ଛାଡ଼ିବାକୁ ପଡ଼ିବ, ଆପଣ କନକଗିରିକି ଯିବେ।
ହଁ ଯିବି।
କନକଗିରିରେ ମୁଠାଏ ମାଟି ଦେଲେ ସିଏ।
ହଁ ପ୍ରଭୁ।
କହିଲେ ହେ ପ୍ରଭୁ, ବ୍ରହ୍ମ ପ୍ରଳୟ ହୁଏନି, ଗୋଟେ ଦୈବ ପ୍ରଳୟ ହୁଏ।
ହଁ ୟେସ୍।
ଦୈବ ପ୍ରଳୟକୁ ଆଜ୍ଞା ଦି ଜଣ କରନ୍ତି, ଜଣେ ବିଷ୍ଣୁ ଆଉ ଜଣେ ବୈଷ୍ଣବ।
କିଏ? ହଁ
ଏ ଦୁନିଆରେ ରକ୍ଷାକର୍ତ୍ତା ପାଳନକର୍ତ୍ତା ବିଷ୍ଣୁ ନୁହନ୍ତି।
ଆଉ
ବୈଷ୍ଣବୀ କୁରୁତେ ରକ୍ଷା ନ ତୁ ବିଷ୍ଣୁ କଦାଚନ, ତତଏବ ମହେଶାନୀ ବିଷ୍ଣୁ ପେତୁ ନ ସଂଶୟ।
ବାସ୍। ବା ବା ବା।
ବୈଷ୍ଣବୀ କୁରୁତେ ରକ୍ଷା, ବୈଷ୍ଣବୀ ରକ୍ଷା କରେ।
ହଁ ହଁ
ଗାଁ ଗାଁରେ ଗ୍ରାମ ଦେବତୀଙ୍କୁ ରକ୍ଷା କରାଯାଏ।
ହଁ ନାଇଁ।
ବ୍ରହ୍ମା ସୃଷ୍ଟିକର୍ତ୍ତା ନୁହନ୍ତି। ବ୍ରହ୍ମଣ ବ୍ରହ୍ମଣୀ କରୁତେ ସୃଷ୍ଟି ନ ତୁ ବ୍ରହ୍ମା କଦାଚନ, ତତଏବ ମହେଶାନୀ ବ୍ରହ୍ମା ପେତୁ ନ ସଂଶୟ।
ବାସ୍। ଏଇ ହୁଁ ଗାୟତ୍ରୀ।
ବ୍ରହ୍ମାଣୀ କୁରୁତେ ସୃଷ୍ଟି, ସୁରା ସାବିତ୍ରୀ ଗାୟତ୍ରୀ ସୃଷ୍ଟି କରନ୍ତି।
ହଁ
ଆପଣଙ୍କୁ ମନ୍ତ୍ର ଦିଆଯାଏ, ସେ ହେଉଛି ସାବିତ୍ରୀ।
ସାବିତ୍ରୀ।
ଆପଣ ଯେଉଁ ମନ୍ତ୍ର ଉଚ୍ଚାରଣ କରନ୍ତି ତାହା ହେଉଛି ସାବିତ୍ରୀ।
ହଁ
ଗାୟତ୍ରୀ ସାବିତ୍ରୀ ସୁରା ଏ ସୃଷ୍ଟି କରନ୍ତି।
ହଁ ଆଜ୍ଞା।
କହିଲେ ଭଗବାନ ଯେତେବେଳେ ଦୈବ ପ୍ରଳୟ ହୁଏ,
ହଁ
ଆପଣ ଦେଖନ୍ତୁ ଦୈବ ପ୍ରଳୟରେ କ'ଣ ହେଉଛି।
ହୁଁ
କେମିତି
ଭଗବାନ ଶଙ୍କର ଦେଖିଲେ ଦୈବ ପ୍ରଳୟରେ ବିଷ୍ଣୁ ବ୍ରହ୍ମା ଆଉ ଶିବ ନିଜେ ସେ ପ୍ରଳୟରେ ଭାସି
ହଁ ହୁଁ ହଁ ଶିବ।
ଭାସି
ଯାଉଛନ୍ତି।
ବା ବା ବା।
ଯାଉଛନ୍ତି
ଦେଖିଲେ ପ୍ରଭୁ କାହାକୁ ଡାକୁଛନ୍ତି?
ପ୍ରଭୁ କାହାକୁ?
ଯେତେବେଳେ ଦୈବ ପ୍ରଳୟ ହେଉଛି ଭଗବାନ ଶଙ୍କର ସେତେବେଳେ ଡାକୁଛନ୍ତି କାଳୀକି।
ଶଙ୍କର। ହଁ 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 କ'ଣ
କାଳୀ କ'ଣ କଲେ? ତାଙ୍କ ଶରୀରକୁ ଦେହରେ ଭରିଦେଲେ, କିନ୍ତୁ ମୁଣ୍ଡକୁ ଭରି କଲେନି।
ନା,
ନାଇଁ ନାଇଁ।
ତାଙ୍କର ପ୍ରିୟତମ ସିଏ, ପ୍ରିୟତମ ବୋଲି ତାଙ୍କ ମୁଣ୍ଡକୁ ମାଳ କରି ପକେଇଲେ।
ହଁ ପକେଇଲେ ଆଉ କ'ଣ?
ହେ ସଜ୍ଜନ, ଆପଣମାନେ ମିଶ୍ର ଶବ୍ଦ ଦେଖନ୍ତି।
ହୁଁ
ଗୋଟିଏ ହେଉଛି ମିଶ୍ର ଶବ୍ଦ, ମିଶ୍ର ବ୍ରାହ୍ମଣମାନଙ୍କର ମିଶ୍ର ଅଛି, ଗୋଟିଏ ମିଶ୍ର ଜାତି ଅଛି, ଚତୁର୍ଶ୍ର ତିସ୍ର ମିଶ୍ର ଇଏ ଗୋଟେ
ହଁ ହୁଁ ହଁ ମିଶ୍ର
ଖଣ୍ଡ ସଂକୀର୍ଣ୍ଣ
ଜାତି ଅଛି।
ଅଛି ନା ଆଉ।
ଗୋଟିଏ ଶବ୍ଦ ଅଛି ମିଶ୍ର ଶବ୍ଦ, ଯାହା ଆପଣମାନେ ପଢ଼ନ୍ତି।
ହଁ ଅଛି। ହଁ ଦେହ ଅଛି।
ଆଜ୍ଞା ଗୋଟେ ମିଶ୍ର ଦେହ ଅଛି। ମିଶ୍ର ଦେହ ଆମେ କାହାରି ନାହିଁ।
ଆଉ ହଁ
ବେଦାନ୍ତରେ କୁହାଯାଇଛି ପତୟୋର୍ଧେନ ଚାର୍ଧେନ ପତ୍ନୀ ଭୂର୍ବିନ୍ଦତି ଶ୍ରୁତି ଯଦା ନ ବିନ୍ଦତେ ଜାୟା ଇଏ ତାବଦର୍ଧ ଭବେତ ପୁମା। ଆଜ୍ଞା ଯଦା ଜାୟା ନ ବିନ୍ଦତେ, ଯିଏ ଆଜ୍ଞା ନାରୀ ଗ୍ରହଣ ନ କରିଛି ତାବ ଅର୍ଦ୍ଧ ଭବେତ ପୁମାନ, ତାର ଦେହ ହେଉଛି ଅଧା।
ହଁ ହଁ ହୁଁ ଅଧା ନା ଆଉ।
ଯଦା ନ ବିନ୍ଦତେ ଜାୟା, ଗୋଟିଏ ନାରୀ ହେଉଛି ଆମ ଦେହର ଅଧେ, ଯାହାକୁ ଭାଗବତରେ କୁହାଯାଇଛି ଇଏ ପୁରୁଷ ଅର୍ଦ୍ଧାଙ୍ଗ ନାରୀ ଅର୍ଦ୍ଧ କେ ଆଜ୍ଞା ପୁରୁଷର ଅଧେ ହେଉଛି ନାରୀ, ଅଧେ ହେଉଛି ପୁରୁଷ।
ହଁ ଅଧେ। କ'ଣ? ପୁରୁଷ।
ପୁରୁଷ
ଭଗବାନ ଶଙ୍କର କୁ କହିଲେ ନିଜେ ପାର୍ବତୀ, କହିଲେ ପ୍ରଭୁ ଇଏ ମିଶ୍ର ଶବ୍ଦ, ମିଶ୍ର ଜାତି, ମିଶ୍ର ସାଙ୍ଗିଆ, ଆମର ଗୋଟେ ମିଶ୍ର ଦେହ।
ହଁ ପାର୍ବତୀ। ହଁ ହୁଁ ଜାତି। ହଁ ଦେହ ନା ଆଉ ମିଶିକି ଦିହ ଅଛି ବୋଲି ମିଶିଲା ନା ଆଉ।
ଆଜ୍ଞା ଭଗବାନ ଶଙ୍କରଙ୍କୁ ଆପଣ କେମିତି ଦେଖନ୍ତି?
କେମିତି?
ଅର୍ଦ୍ଧନାରୀଶ୍ୱର, ଅର୍ଦ୍ଧାଙ୍ଗେ ବସତି ଗୌରୀ, ତାର ଅଧାରେ ନାରୀ ଅଛନ୍ତି।
ଅର୍ଦ୍ଧନାରୀ ଗୌରୀ। ହଁ କ'ଣ?
ଆଜି ଭାଇ ଆମର କହୁଥିଲେ ଯେ ବାଗାର୍ଥ ବିବ ସମ୍ପୃକ୍ତ, ବାକ୍ୟ ହେଉଛନ୍ତି ପାର୍ବତୀ, ଅର୍ଥ ହେଉଛନ୍ତି ଶଙ୍କର।
ହଁ ହଁ ଶଙ୍କର ନା ଆଉ।
ଭବାନୀ ଶଙ୍କର ବନ୍ଦେ ସଦା ବିଶ୍ୱାସ ରୂପିଣୀ।
ରୂପିଣୀ।
ନିଜେ ତୁଳସୀ ଦାସ କହିଛନ୍ତି ଭବାନୀ ଶଙ୍କର କିଏ ନା ଜଣେ ଶ୍ରଦ୍ଧା ଆଉ ଜଣେ ବିଶ୍ୱାସ।
କ'ଣ? ଆଉ ଜଣେ ବାସ୍।
ବିଶ୍ୱାସ
ଯଦି ଶ୍ରଦ୍ଧା ନାହିଁ ଆପଣ ଶିବ ମନ୍ଦିରକୁ ଯିବାର ଆବଶ୍ୟକ ନାହିଁ, ଯଦି
ନା,
ନାଇଁ ନାଇଁ।
ବିଶ୍ୱାସ ନାହିଁ ଆପଣ ଶିବଙ୍କୁ ଦର୍ଶନ କରିବା ଆବଶ୍ୟକ ନାହିଁ।
ବାସ୍।
ଜଗତ ପିତର ବନ୍ଦେ ପାର୍ବତୀ ପରମେଶ୍ୱର।
ପରମେଶ୍ୱର।
ହେ ସଜ୍ଜନ ଦେଖନ୍ତୁ ଆପଣମାନେ, ଏ ଯୋଉ ପ୍ରାର୍ଥନା ଚ୍ୟାନେଲର ପାଲା ପ୍ରସାରଣୀ ତାହା କେତେ ଦୂର ଆଜି ଅଗ୍ରଗତି କରିଛି, ଯାହାକୁ ରାଧାନାଥ ରାୟ କହିଛନ୍ତି ମିଶ୍ର ଦେହକୁ କେମିତି।
ହଁ କ'ଣ? ହଁ କରିଛି। ହଁ କିଏ?
ମିଶ୍ର ଦେହ କିଏ? ଅର୍ଦ୍ଧାଙ୍ଗ ଈଶ୍ୱର ଅର୍ଦ୍ଧାଙ୍ଗ ପାର୍ବତୀ, ହରି ଅଛି ଛଦ୍ମେ ବ୍ୟୋମର, ଆଜ୍ଞା ଦେଖିବେ, ଗୋଟିଏ ଦେହ ହେଉଛି ଶଙ୍କରଙ୍କ ଦେହ, ଅଧେ ନାରୀ ଅଧେ ପୁରୁଷ, ଅଧେ ନାରୀ ଅଧେ ପୁରୁଷ ହେଇଛି।
ହଁ, ଦେହ ପୁରୁଷ ନା ଆଉ। ହଁ,
ଭଗବାନ ଶଙ୍କର କହିଲେ, ହେ ଶଙ୍କରୀ, ଠିକ ଅଛି, ଆମେ ବରାବର ହେଇଗଲେ, ତମେ ଯାହା ମୁଁ ସେଇଆ, କିନ୍ତୁ ତମେ ଗୋଟିଏ କଥା ଜାଣିନ, ମୁଁ ହଉଛି ମହାଯୋଗୀ।
I ହୁଁ, ହଁ, ହୁଁ, କଣ? ହଁ,
ଏକ ଧ୍ୟାନ ନିମିଳିନାନ ମୁକୁଳିତଂ ଚକ୍ଷୁ ଦ୍ୱିତୀୟଂ ପୁନଃ ପାର୍ବତ୍ୟା ବଦନାମ୍ବୁଜେ ସ୍ତନ ଭରେ କନ୍ଦର୍ପ ଭାରାଳସ ଅନ୍ୟ ଦୂର ବିକୃଷ୍ଟ ଚାପ ମଦନ କ୍ରୋଧାନଳ ଦୀପିତ ଶମ୍ଭୁ ବୃନ୍ଦରସ ସମାଧି ସମୟେ ନେତ୍ରତ୍ରୟଂ ପାତୁ।
ବାସ୍, ହେଇ, ହଁ,
ଆଜ୍ଞା, ଭଗବାନ ଶିବଙ୍କ ନାଁ ହେଉଛି ତ୍ରିଅମ୍ବକ।
ତ୍ରୟମ୍ବକ,
ତ୍ରିଯୁକ୍ତ ଅମ୍ବକ ତ୍ରିଅମ୍ବକ।
ହଁ, କଣ?
ତ୍ରିଅମ୍ବକ ଅର୍ଥ ତ୍ରିଅମ୍ବକ ତିନୋଟି ଆଖି, ଆଉ ଅନ୍ୟ ଅର୍ଥରେ ତ୍ରିଅମ୍ବକ, ତ୍ରି ହେଉଛନ୍ତି ଭଗବାନ ଶଙ୍କର, ଅମ୍ବକ ହେଉଛନ୍ତି ମା।
ତିନିଟି, ହଁ, ମା,
ଆଜ୍ଞା, ତ୍ରିଅମ୍ବକଂ ଯଜାମହେ ଶିବଙ୍କୁ କୁହାଯାଏ।
ହଁ, ଗୌରୀ, ହଁ,
ଶରଣେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଆଜ୍ଞା, ନିଜେ ଶଙ୍କରୀଙ୍କୁ ବି ତ୍ର୍ୟମ୍ବକ କୁହାଯାଏ।
କୁହାଯାଏ, ହଁ,
ତ୍ର୍ୟମ୍ବକେ ଶିବ ଯୋଉଠି ପାର୍ବତୀ ସେଇଠି।
ସେଇଠି। ଆଉ
କିନ୍ତୁ ପାର୍ବତୀ, ତମେ ଗୋଟିଏ କାମ ଜାଣିନ, ଏକ ଧ୍ୟାନ ନିମିଳିନାନ ମୁକୁଳିତମ।
କଣ? ହଁ,
ମୋର ଗୋଟିଏ ଆଖି ଧ୍ୟାନ କରେ, ଗୋଟିଏ ଆଖି ସଂସାରକୁ ଦେଖେ, ତମ ରୂପକୁ ଦେଖେ।
ଆଉ ଗୋଟିଏ ଦେଖେ, ହଁ,
ଅନ୍ୟ ଦୂର ବିକୃଷ୍ଟ ଚାପ ମଦନମ କ୍ରୋଧାନଳ ଦୀପିତ, ଅନ୍ୟ ଆଖିରେ ମୁଁ ମଦନକୁ ଜାଳି ଦେଇଛି।
ହଁ, ବାସ୍, ହଁ,
କହିଲେ, ତମେ ଯୋଗ ଜାଣିନ, ଜ୍ଞାନ ଜାଣିନ, ବ୍ରହ୍ମଜ୍ଞାନ ଶିଖିନ।
ଜାଣିନ, ହଁ,
ବ୍ରହ୍ମଜ୍ଞାନ ହେଲେ ତମେ ଅମର ହେଇଯିବ।
ହବ
ବ୍ରହ୍ମଜ୍ଞାନ କେମିତି ହବ?
କେମିତି?
କହିଲେ, ମୁଁ ଜାଣିନଥିଲି, ମତେ ଜଣେ କହିଲେ।
ଆଉ କିଏ କିଏ?
ଆମ ଭୂଷଣ୍ଡପୁର ଗୋଟେ ସିଦ୍ଧ ଆଶ୍ରମ ଅଛି, ଉଦ୍ଧବ ଦାସଙ୍କର ଆଶ୍ରମ।
ହଁ ହଁ ହଁ,
ସେଇ ମହାତ୍ମାଙ୍କର ଗୋଟିଏ ଦୁଇଟି ପଦ ମୁଁ ଆପଣଙ୍କ ଆଗରେ କହିବି।
ଦେଖି ପଦେ, ହୁଁ,
ଦେଖନ୍ତୁ ସେ ମହାପୁରୁଷଙ୍କର କଥା କେମିତି।
କେମିତି?
ଏ ବ୍ରହ୍ମଜ୍ଞାନ ତତ୍ତ୍ୱ ଯେ ଗୁପତେ ଥିଲେ, ଗୁପତେ ଥିଲେ, ଦିନେ ନାରଦଙ୍କ ଆଗେ ବ୍ରହ୍ମା କହିଲେ।
ଆଗେ ବ୍ରହ୍ମା କହିଲେ,
ଆଉ ନାରଦ ମୁନି ଦିନେ କହିଲେ ପଞ୍ଚାନନେ।
ନାରଦ ମୁନି ଦିନେ କହିଲେ ପଞ୍ଚାନନେ,
ନାରଦ କହିଗଲେ, ପାର୍ବତୀ ପଚାରିଲେ,
ନାରଦ କହିଗଲେ ପାର୍ବତୀ ପଚାରିଲେ,
ଆଉ ପ୍ରିୟାଙ୍କୁ ଘେନି ହର ନୈମିଷାରଣ୍ୟ ଗଲେ।
ପ୍ରିୟାକୁ ଘେନି ହର ନୈମିଷାରଣ୍ୟେ ଗଲେ,
ଆଉ ଚମ୍ପକ ବୃକ୍ଷ ମୂଳେ କୋଳ କରି ବସିଲେ।
ଚମ୍ପକ ବୃକ୍ଷ ମୂଳେ କୋଳ କରି ବସିଲେ,
ବ୍ରହ୍ମାଙ୍କ କୋଳେ ଯେହ୍ନେ ସାବିତ୍ରୀ, ହାୟ ହାୟ ସାବିତ୍ରୀ କୋଳେ ଯେହ୍ନେ
ସାବିତ୍ରୀ,
ହେ ମହାଦେବ କହୁଛନ୍ତି ହେ ହିମବତୀ, ହେ ମହାଦେବ କହୁଛନ୍ତି
ହିମବତୀ,
କହିଦେବ ବ୍ରହ୍ମଜ୍ଞାନ। ହେ ସଜ୍ଜନ ମଣ୍ଡଳୀ, ଭଗବାନ ଶଙ୍କର ଆଜି ମା ଯୋଗମାୟା ଶଙ୍କରୀକି ଯୋଗୀ ମହାଯୋଗିନୀ କରିବେ।
ହଁ, ବାସ୍, ହଁ,
ସେ ଯୋଗମାୟା ହେବେ। ସେ ପାର୍ବତୀ ଥିଲେ, ଶଙ୍କରୀ ଥିଲେ, କିନ୍ତୁ ମହାଯୋଗ ଯୋଗେଶ୍ୱରୀ ନଥିଲେ।
ହଁ,
ଭଗବାନ ଶଙ୍କର କହିଲେ, ହେ ଉମା, ହେ ପାର୍ବତୀ, ବ୍ରହ୍ମଜ୍ଞାନ ଅତି ଗହନ ଭାବରେ ଥିଲା, ଯାହାକୁ ବ୍ରହ୍ମା ଦିନେ ଦେବର୍ଷି ନାରଦଙ୍କୁ କହିଲେ, ନାରଦ ମତେ କହିଲେ, ଆଉ ତମେ ଆଜି ପଚାରୁଛ।
ହଁ, ହଁ, କଣ କହିଲେ? ହଁ, ହଁ, ପଡ଼ିବ, ହଁ,
ଆମେ ଗୋଟିଏ ଜାଗାକୁ ଯିବାକୁ ପଡ଼ିବ, ସେ ହେଉଛି ନୈମିଷାରଣ୍ୟ। ଯେଉଁ ନୈମିଷାରଣ୍ୟ ଆମେ ଉତ୍ତର ଭାରତରେ ଏବେ ଦେଖେ, ସୀତାପୁର ଜିଲ୍ଲାରେ ଏଇ ନୈମିଷାରଣ୍ୟ ଆଜ୍ଞା ନେମି ପଡ଼ିକି ନୈମିଷାରଣ୍ୟ ହେଇଛି।
ହଁ, ବାସ୍, ହଁ,
ଗୋଟେ ଚକର ନେମି ନାଲ ପଡ଼ିକି ନୈମିଷାରଣ୍ୟ ହେଇଛି, ଋଷିଙ୍କର ସ୍ଥାନ।
ହେଇଛି ଆଉ, ହଁ,
ନୈମିଷାରଣ୍ୟରେ ଚମ୍ପକ ବୃକ୍ଷ ମୂଳେ ବସି ଭଗବାନ ଶଙ୍କର ପାର୍ବତୀଙ୍କୁ କୋଳ କରି ବସିଛନ୍ତି, ବ୍ରହ୍ମଜ୍ଞାନ କଥା କହିବେ।
ବସି, ହୁଁ, ବସିଛନ୍ତି ଆଉ, ହଁ ହଁ, କଣ କଣ?
ଦେଖନ୍ତୁ ଆଜ୍ଞା ସେ କ'ଣ କହୁଛନ୍ତି, କ'ଣ କହିଲେ ପଦେ ପୁଣି ସାଧୁଙ୍କର ଲେଖା।
ହଁ, ବାବା
କହିଲେ, ଏ ଯେତେବେଳେ ଜଳ ମୟରେ ହାଇରେ ଆରେ ଥିଲା ଏଠି ସୃଷ୍ଟି ସଜିବା ପାଇଁ ନିରାକାର ଗୋସାଇଁ, ସୃଷ୍ଟି ବ୍ରହ୍ମଜ୍ଞାନ ତତ୍ତ୍ୱ ୟାକୁ ଭଗବାନ ବ୍ରହ୍ମା ନାରଦଙ୍କୁ କହିଛନ୍ତି।
ହଁ, କହିଲେ।
ଆଉ ନାରଦ ଜାଣିଲେ ଇଏ ବ୍ରହ୍ମଜ୍ଞାନର ସାଧକ ହେଉଛନ୍ତି ଯୋଗେଶ୍ୱର ଶଙ୍କର।
ହଁ,
ହୁଏତ ଶଙ୍କରଙ୍କୁ ସେ କହିଲେ, ଶଙ୍କରଙ୍କୁ ସିନା କହିଲେ, ୟାକୁ ଶଙ୍କରଙ୍କଠୁ ପୁଣି ପାର୍ବତୀ ପଚାରିଲେ।
ଭଗବାନ। ହଁ ହଁ, ପଚାରିଲେ।
ଶଙ୍କର ଇଏ ଦେବର୍ଷି କହିଗଲେ, ପାର୍ବତୀ ପଚାରିଲେ,
ଗଲେ ପାର୍ବତୀ ପଚାରିଲେ,
ଦେବର୍ଷି କହିଦେଲେ, ପାର୍ବତୀ ପଚାରିଲେ,
ଆଉ ପ୍ରିୟାକୁ ଘେନି ହର ନୈମିଷାରଣ୍ୟେ ଗଲେ।
ଘେନି ହର ନୈମିଷାରଣ୍ୟେ ଗଲେ ପ୍ରିୟାକୁ।
ୟାକୁ ଘେନି ହର ନୈମିଷାରଣ୍ୟେ ଗଲେ।
ଯାହା କୁହାଯିବ, ଯୋଉ ତତ୍ତ୍ୱ, ଯୋଉ ଗର୍ହିତ କଥା, ଯାହା ଗୁହ୍ୟାତି ଗୁହ୍ୟ, ତାକୁ ଆଜ୍ଞା ଦୁଇ ଜଣଙ୍କ ଭିତରେ ହବ, ଜଣେ ଗୁରୁ ଆଉ ଜଣେ ଶିଷ୍ୟ।
ହଁ, ହୁଁ, ବାহ, ହଁ, ଜଣେ ବାବା, ହଁ,
ଯାହାକୁ ଉପନିଷଦ ଆପଣମାନେ କହନ୍ତି, ଉପ ଅର୍ଥ ନିକଟରେ, ନିଷଦ ଅର୍ଥ ଶିକ୍ଷା ଦେବେ।
ବାସ୍,
ଏକ ନିର୍ଜନ ଜାଗା ହେଉଛି ନୈମିଷାରଣ୍ୟ।
ହଁ
ଯୋଉ ନୈମିଷାରଣ୍ୟକୁ ଗଲେ ସେ ଚମ୍ପକ ବୃକ୍ଷ ମୂଳରେ କୋଳ କରି ବସିଲେ।
ହଁ, ବାସ୍, ହଁ, I, ହଁ,
କୋଳ କରି ବସି କହିଲେ, ହେ ଶଙ୍କରୀ, ହେ ପାର୍ବତୀ, ତମେ ଶୁଣ, ଏ ଯୋଉ ବ୍ରହ୍ମଜ୍ଞାନ କଥା ୟାକୁ ଆମେ ତିନି ଜଣ ହିଁ ପ୍ରଥମେ ଜାଣିଛୁ, ଜଣେ ବ୍ରହ୍ମା, ଜଣେ ବିଷ୍ଣୁ ଆଉ ଜଣେ ମୁଁ।
ହଁ, ତିନି ଜଣ, ହଁ, ବିଷ୍ଣୁ ଆଉ କେମିତି
କେମିତି ଜାଣିଛୁ ନା, ଯେତେବେଳେ ସୃଷ୍ଟି ପ୍ରଳୟ ହେଇଗଲା, ଯାହା ହେଉଛି ଏ ବିଶ୍ୱର ସର୍ବଶ୍ରେଷ୍ଠ ପ୍ରଳୟ, ଆଉ କେହି ନଥିଲେ, ଠିକ ସେତିକି ବେଳେ ନିରାକାର ଆଦ୍ୟାଶକ୍ତିକି କୋଳ କଲେ।
ହେଲା, ହଁ, ବାସ୍, ନାଇଁ, କୋଳ କଲେ,
ଏଇ ଆଦ୍ୟାଶକ୍ତିକୁ କୋଳ କରିବାରୁ ତହିଁରୁ ଜାତ ହେଲେ ବ୍ରହ୍ମା, ବିଷ୍ଣୁ, ଈଶ୍ୱର।
ହଁ, ଈଶ୍ୱର ତିନି ଜଣ ହେଲା,
ଗୋଟିଏ ସ୍ୱେଦବିନ୍ଦୁ ସୃଷ୍ଟି ହେଲା। ଆଦ୍ୟାଶକ୍ତି ନିରାକାରଙ୍କର ମିଳନରେ ଯୋଉ ସ୍ୱେଦବିନ୍ଦୁ ଜନ୍ମ ହେଲା, ତାହା ହେଲା ସତ, ରଜ, ତମ।
ହଁ, ହେଲା, ତମ,
ଆମେ ଯୋଉ ତିନି ଜଣ ଜନ୍ମ ହେଲୁ, ଏ ତିନି ଜଣଙ୍କଠୁ ତିନୋଟି ଶାସ୍ତ୍ର ଆପଣମାନେ ପାଇଲେ।
ହୁଁ, ପାଇଲେ,
ରଜ ଗୁଣରୁ ମହାଭାରତ ପାଇଲେ, ସତ ଗୁଣରୁ ଭାଗବତ ପାଇଲେ, ତମ ଗୁଣରୁ ରାମାୟଣ ପାଇଲେ।
ହଁ, ପାଇଲେ, ହଁ
ଶ୍ରୀମଦ ଭାଗବତ ଆପଣମାନେ କହନ୍ତି ଆଜ୍ଞା, ଶ୍ରୀମଦ ଭଗବତ ଗୀତା କହନ୍ତି।
ହଁ, କ'ଣ ହୁଁ ଅଛି
ତିନୋଟି ଶାସ୍ତ୍ରରେ ଶ୍ରୀମଦ ଶବ୍ଦ ଅଛି। ଆପଣ ଭାଗବତରେ ପାଇବେ ଇତି ଶ୍ରୀମଦ ଭାଗବତେ, ମହାଭାରତରେ ଭଗବତ ଗୀତାର 18 ଅଧ୍ୟାୟରେ କେବଳ ପାଇବେ ଇତି ଶ୍ରୀମଦ ଭଗବତ ଗୀତାୟାମ।
ଭାଗବତୀ, ହଁ ହଁ, ବାহ, କୋଉଠି?
ତା ପୂର୍ବରୁ ଆଜ୍ଞା ଆଉ ଗୋଟିଏ ଶ୍ରୀମଦ ଶବ୍ଦ ଅଛି ରାମାୟଣରେ।
ରାମାୟଣ
ଇତିହାସେ ଶ୍ରୀମଦ ବାଲ୍ମୀକି, ଆଜ୍ଞା ବାଲ୍ମୀକି ରାମାୟଣର ପ୍ରତ୍ୟେକ ଅଧ୍ୟାୟ ଶେଷରେ ଶ୍ରୀମଦ ଶବ୍ଦ ଅଛି।
ଲାଗିଛି ଆଉ, ହଁ,
ହେ ଗୁଣିଗଣ ମଣ୍ଡଳୀ, ଏଇ ଯୋଉ ତିନି ଜଣ ଆମେ ସୃଷ୍ଟି ହେଲୁ, ଭଗବାନ ଶଙ୍କର କହିଲେ, ହେ ପାର୍ବତୀ, ଏ ଜନାକୀର୍ଣ୍ଣ ନୁହେଁ, ଏଠୁ ମୁଁ ସବୁ ପଶୁ ପକ୍ଷୀମାନଙ୍କୁ ଘଉଡ଼େଇ ଦେଇଛି।
ହେଲୁ, ହଁ, ହୁଁ, ହଁ ହଁ
ତମେ ଯୋଉ ବ୍ରହ୍ମତତ୍ତ୍ୱ ଶୁଣିବ, ମୁଁ ଯାହା କହିବି ତମେ ଖାଲି ଶୁଣିବନି, ତମେ ହୁଁ କରିବ।
ହଁ, ହୁଁ, ଆଉ ହଁ, ହୁଁ ମାରିବି ଆଉ,
ତମେ ଯେପର୍ଯ୍ୟନ୍ତ ହୁଁ ନ କରିଛ ସେ ପର୍ଯ୍ୟନ୍ତ ମୁଁ କହିବି କେମିତି?
ହଁ, ଆଉ ହୁଁ,
ଆଜ୍ଞା କଥା ହେଉଛି ହୁଁକୁ। ଭଗବାନ ଶଙ୍କର ଆଜ୍ଞା କହୁଛନ୍ତି ବ୍ରହ୍ମତତ୍ତ୍ୱ କଥା।
ବାସ୍,
ଏଇ ଯୋଉ ବ୍ରହ୍ମତତ୍ତ୍ୱ କଥା ଆଜ୍ଞା ଭଗବାନ ଶଙ୍କର କହୁଛନ୍ତି ପାର୍ବତୀ କି, ଆଜ୍ଞା ପାର୍ବତୀ ହୁଁ ହୁଁ କରୁଛନ୍ତି।
ହେଇ, ହଁ, ହୁଁ, କଣ ହେଇଛି?
ଠିକ ସେତିକି ବେଳେ ଇଏ ଚମ୍ପକ ବୃକ୍ଷରେ ଏକ ଶୁକ ପକ୍ଷୀ ଥିଲା, ଶୁକ ପକ୍ଷୀ
ଶୁକ ପକ୍ଷୀ ଥିଲା, ଏକ ଶୁକ ପକ୍ଷୀ ଥିଲା,
ମୃତ ଶବ ଭାବରେ ଯେ ପୁଣି ପଲ୍ଲବିଲା, ପୁଣି
ପୁଣି ପଲ୍ଲବିଲା, ଏବେ ପୁଣି ପଲ୍ଲବିଲା,
ଆଜ୍ଞା। ତେବେ ଭଗବାନ ଶଙ୍କର ଯେତେବେଳେ ପାର୍ବତୀଙ୍କୁ କହୁଛନ୍ତି ବ୍ରହ୍ମତତ୍ତ୍ୱ, ଠିକ ସେତିକି ବେଳେ ଆଜ୍ଞା ଚମ୍ପା ବୃକ୍ଷ କ୍ରୋଡ଼ରେ ଗୋଟିଏ ମଲା ଶୁକ ପକ୍ଷୀ ଥିଲା, ତାହାକୁ ଜଣେ ବ୍ୟାଧ ବଧ କରିଥିଲା, ଯାହା ହୁଏତ ଅସମ୍ଭବ ଭାବରେ ପଡ଼ିଯାଇଛି।
ହଁ ହଁ ହଁ, ଥିଲା ଆଉ, ହୁଁ,
ଇଏ ବ୍ରହ୍ମଜ୍ଞାନ ଶବ୍ଦରେ ତା ଦେହ ପଲ୍ଲବିଲା, ଜୀବନ ପାଇଲା।
ହଁ, ପାଇଲା ଆଉ, ଆଉ
ଖାଲି ଆଜ୍ଞା ଜୀବନ ପାଇଲାନି, ସେ ହୁଁ ହୁଙ୍କାର କଲା।
ହୁଁ,
ହୁଁ ହୁଙ୍କାର ଯେତେବେଳେ କରୁଛନ୍ତି, ସେତେବେଳେ ମା ପାର୍ବତୀ ଶିବଙ୍କ କୋଳରେ ଶୟନ କରି ଅଛନ୍ତି। ତେବେ ଭଗବାନ ଶଙ୍କର ଯେତେବେଳେ ହୁଁ ହୁଙ୍କାର ଶବ୍ଦ ଶୁଣିଲେ, ଜାଣିଲେ ପାର୍ବତୀ ହୁଙ୍କାର କରୁଛି।
ହଁ ହଁ,
କିଛି ସମୟ ପରେ ଦେଖିଲେ ପାର୍ବତୀ ଶୋଇଛନ୍ତି।
ଏ ହେ, ଆସିଲା, ହଁ, ଏ ବାବା ରାଗି କ'ଣ?
ତାଙ୍କ ମନରେ କ୍ରୋଧ ଆସିଲା। ଭଗବାନ ଶଙ୍କର ସିଏ ରୁଦ୍ର ଅବତାର ସିଏ। ଆମ ଭାଇ ପ୍ରଶ୍ନ ମୋତେ କରିଛନ୍ତି ଯେ ଭଗବାନ ଶଙ୍କରଙ୍କ ପାଖରୁ ଜ୍ୱରର ସୃଷ୍ଟି ହେଇଛି।
ହୁଁ, ହଁ,
ଆମ ମାନଙ୍କ ପାଖରେ ଆଜ୍ଞା ଯେଉଁ ଜ୍ୱର ଅଛି, ସେ ଜ୍ୱର ହେଉଛି 8 ପ୍ରକାର ଜ୍ୱର, ଯାହାକୁ ମାଧବ କର ନିଦାନ ପ୍ରମାଣ କରିଛନ୍ତି।
ଆଠ, ହଁ, କରିଛନ୍ତି କିଏ?
ସେ 8 ପ୍ରକାର ଜ୍ୱର କିଏ? କହିଲେ ଦକ୍ଷୋପମାନ ସଂକ୍ରୁଧ ରୁଦ୍ର ନିଶ୍ୱାସ ସମ୍ଭବ ଜରଷ୍ଟଧା ପୃଥକ ଦ୍ୱନ୍ଦ୍ୱ ସଂଘାତ ଗନ୍ତୁଜ ସ୍ମୃତ। ଦେଖନ୍ତୁ ଆଜ୍ଞା, ଦକ୍ଷୋପମାନ ସଂକ୍ରୁଧ, ଏ ଭଗବାନ ଏଡ଼େ କ୍ରୋଧୀ, ଜଣେ ସାଧୁଙ୍କ ପାଖରୁ ବି ରୋଗର ସୃଷ୍ଟି ହେଇଛି।
ହଁ, ହୁଁ, ହେଇଛି,
ଯେତେବେଳେ ଆଜ୍ଞା ସାଧୁମାନଙ୍କୁ ଅପମାନିତ କରାଯାଏ, ସାଧୁମାନଙ୍କୁ ଘୃଣା କରାଯାଏ, ତାଙ୍କରି ପାଖରୁ ରୋଗର ସୃଷ୍ଟି ହୁଏ।
ବାସ୍, ହଁ, ହୁଏ,
ଯେତେବେଳେ ସାଧୁମାନଙ୍କର ଅମର୍ଯ୍ୟାଦା କରାଯାଏ, ସେତେବେଳେ ରୋଗର ସୃଷ୍ଟି ହୁଏ।
ହବ,
ଦକ୍ଷୋପମାନ ସଂକ୍ରୁଧ।
ହଁ,
ଦକ୍ଷ ଯେତେବେଳେ ଭଗବାନ ଶିବଙ୍କୁ ଅପମାନିତ କରିଥିଲା ଦକ୍ଷ ଯଜ୍ଞରେ, ସେତିକି ବେଳେ ସେ କ୍ରୋଧ ହେଇଥିଲେ।
ବାସ୍, ରାଗିଗଲେ ଆଉ, ହଁ,
ଯୋଉ କ୍ରୋଧୀ ହେଇଥିଲେ, ସେତେବେଳେ ତାଙ୍କର ଖର ନିଶ୍ୱାସ ବହିଲା, ଯାହାକୁ ଅମ୍ବିକା ବିଳାସ କହିଛି।
ବହିଲା ବହିଲା, କଣ?
କହିଲେ ଅତି କୋପମତି ହେଲେ ଯେ
ଅତି କୋପମତି ହେଲେ ଯେ, ଆରେ ଅତି କୋପମତି ହେଲେ ଯେ, ଅତି କୋପମତି ହେଲେ ଯେ,
ଅଣଚାଶ ବାତ ବତ ଆତ ଜାତ
ଅଣଚାଶ
ନିଶ୍ୱାସ ମରୁତ।
କଲେ ଯେ
ଆଜ୍ଞା ଦେଖିବେ, କ୍ରୋଧୀ ହେଇଛନ୍ତି ଆଜି ଶଙ୍କର।
ଶଙ୍କର,
ପାର୍ବତୀ ଶୋଇଛି, ହୁଁ ହୁଙ୍କାର କିଏ କରୁଛି?
ହଁ,
ସେଇ କ୍ରୋଧ ଦକ୍ଷଙ୍କ ଯଜ୍ଞରେ ହେଇଥିଲା।
ହେଲା
ଦକ୍ଷଙ୍କର ପତ୍ନୀଙ୍କର ବିୟୋଗ, ଦକ୍ଷଙ୍କର ଝିଅ ସତୀର ବିୟୋଗ ହେଇଛି, ଆଉ ଦକ୍ଷଙ୍କୁ ଅପମାନିତ କରାଯାଇଛି।
ହେଲା, ହଁ ହଁ,
ଜର ଶ୍ରଦ୍ଧା ତାଙ୍କର ଠୁ 8ଟି ଜର ସୃଷ୍ଟି ହେଲା।
8, ହଁ,
ପୃଥକ ଦ୍ୱନ୍ଦ୍ୱ, ପୃଥକ ଜ୍ୱର ହେଉଛି 3ଟି, ବାତଜ, ପିତ୍ତଜ, କଫଜ,
ତିନୋଟି,
କଫଜ
କଫଜ 3, ହଁ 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 ହଁ,
3 ଜର। ଦ୍ୱନ୍ଦ୍ୱଜ ବାତ ପିତ୍ତଜ, ବାତ କଫଜ, କଫ ପିତ୍ତଜ। ଇଏ ହେଉଛି ଦ୍ୱନ୍ଦ୍ୱଜ ରୋଗ 6ଟି।
6, ହଁ, ବାସ୍, ହଁ
ଗୋଟିଏ ଆଗନ୍ତୁଜ, ଗୋଟିଏ ସନ୍ନିପାତ। ସନ୍ନିପାତ ରୋଗ ହୁଏ ଆମକୁ ଆଜ୍ଞା। ଆଗନ୍ତୁଜ ରୋଗ ଏ ଯୋଉ କରୋନା ହେଇଛି, ଏ ହଠାତ୍ ଆସିଛି, ହୁଏତ ଇଏ କୌଣସି ସାଧୁ ସନ୍ତଙ୍କର କ୍ରୋଧ ବି ସୃଷ୍ଟି ହେଇଥାଇପାରେ।
ହଁ ହଁ,
ହେ ସଜ୍ଜନ ମଣ୍ଡଳୀ, ଭାଇଙ୍କର ତ ପ୍ରଶ୍ନ ଆମେ କହିଲେ, ତାଙ୍କ ପାଇଁ ପ୍ରଶ୍ନଟିଏ ରହିବ।
କହିହେବନି, ହଁ ହଁ, କ'ଣ?
ଭଗବାନ ଶଙ୍କରଙ୍କର 5ଟି ମୁଣ୍ଡ, ପୂର୍ବ, ପଶ୍ଚିମ, ଦକ୍ଷିଣ, ଉତ୍ତର ଏବଂ ଉର୍ଦ୍ଧ୍ୱ।
5, ହଁ, ହୁଁ,
ଏ ଯୋଉ 5ଟି ମୁଣ୍ଡ, ଇଏ 5ଟି ମୁଣ୍ଡର 5ଟି ନାଁ ଅଛି।
ଅଛି,
ଟିକେ ଭାଇ ଆସିବେ, ଆମକୁ ଏ କଥା କହିବେ, ବ୍ରହ୍ମଜ୍ଞାନ କଥା ଏଣିକି ଆଗକୁ ଯିବ।
ହଁ ହଁ ହଁ।
ହର ହର ମହାଦେବ ଶମ୍ଭୁ ଅମରନାଥ ଗଙ୍ଗେ,
ଅମରନାଥ ଗଙ୍ଗେ,
ହର ହର ମହାଦେବ ଶମ୍ଭୋ ଅମରନାଥ ଗଙ୍ଗେ,
ଅମରନାଥ
ଗଙ୍ଗେ କାଶୀ।
କାଶୀ।
ବିଶ୍ୱନାଥ ଗଙ୍ଗେ, ହର ହର ମହାଦେବ ଶମ୍ଭୋ ଅମରନାଥ ଗଙ୍ଗେ।
ବ୍ରହ୍ମଜ୍ଞାନୀ ଶୁକଙ୍କର ପ୍ରଥମ ଅଧ୍ୟାୟର ଶେଷ ଅଂଶ, ଯେଉଁଟା ଦ୍ୱିତୀୟ ଅଂଶରେ ଆମେ ଦେଖିଲେ ଯେ ଯେଉଁ ବ୍ରହ୍ମଜ୍ଞାନ ସବୁ କହିଲେ ଅତି ରହସ୍ୟମୟ, ଯାହା ଆପଣଙ୍କର ମନରେ ଆସିବ ଯେତିକି ମନେ ରହିବ। ଏ ରହସ୍ୟମୟକୁ ଚମ୍ପା ଗଛରେ ମରି ପଡ଼ିଥିବା ଗୋଟେ ଶୁଆ ସେ ଶୁଣିକି ଜୀବନ୍ତ ହେଇକି ହୁଁ ହୁଁ ଶବ୍ଦ କଲା। ତେଣୁ ପରବର୍ତ୍ତୀ ଅଧ୍ୟାୟରେ ଆମେ ଶୁଣିବା ବ୍ୟାସଦେବଙ୍କର ପତ୍ନୀଙ୍କ ଗର୍ଭରେ ଏଇ ଯେଉଁ ପକ୍ଷୀ, ମୃତ ପକ୍ଷୀ ପ୍ରବେଶ କଲେ, ତା ଫଳରେ କ'ଣ ହେଲା ସେଟା ଆମେ ଦେଖିବା। ଦୁଇ ଗାୟକ ଅତ୍ୟନ୍ତ ରହସ୍ୟମୟ ବ୍ରହ୍ମଜ୍ଞାନ, ଉପନିଷଦର ଏବଂ ବେଦର ବ୍ରହ୍ମଜ୍ଞାନ, ଯାହାକି ତାହାର ସୀମା ନାହିଁ, ଯାହାର କଳନା ନାହିଁ, ଅସୀମ ଅପରିସୀମ। ତେଣୁ ତାହାରି କଥା ସମସ୍ତେ ସବୁବେଳେ ବଜାରରେ ଏହା ବିକ୍ରି ହୁଏ ନାହିଁ, ଏହା ସବୁ ସମୟରେ ଗୁପ୍ତ ରହିଛି। ତେଣୁ ସେ ଗୁପ୍ତ ରହିଛି, ପରବର୍ତ୍ତୀ କାଳରେ ସେ ଗୁପ୍ତ ଭେଦ କରି ଯିଏ ଜନ୍ମ ହେଲେ ତାଙ୍କର କ'ଣ ଦଶା ହେଲା ଆମେ ବୁଝିବା। ବର୍ତ୍ତମାନ ପରବର୍ତ୍ତୀ କାଳରେ ଆପଣ ଅପେକ୍ଷା କରନ୍ତୁ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।